ଜୋରେ କହିବା ହାଲେଲୁୟା। Praise the Lord. ପ୍ରଭୁଙ୍କର ମହାନାମର ଗୌରବ ହେଉ। ଆଉ ସେଇ ମହାନ ପରମେଶ୍ୱରଙ୍କର ଆମେ ବର୍ତ୍ତମାନ କେତୋଟି ଗୀତ ଗାଇଲୁ ଯେ ଯୀଶୁ ତୁ ହେ ମହାନ, ତେରି ଜୟ ଜୟକାର। ପ୍ରକୃତରେ ସେ ମହାନ ପରମେଶ୍ୱର ଅଟନ୍ତି ଆଉ ସେ ଜଗତର ସମସ୍ତଙ୍କ ଠାରୁ ମହାନ ଅଟନ୍ତି। ମହାନ କହିଲେ ମହାନ ପରମେଶ୍ୱର। ଆଉ ସେହି ମହାନ ପରମେଶ୍ୱରଙ୍କୁ ଜାଣିବା ଏବଂ ତାଙ୍କ ବିଷୟରେ ଜାଣିବା। ସେ ମହାନ ପରମେଶ୍ୱର ଯୀଶୁଙ୍କୁ ଅନେକ ଲୋକ ଜାଣିଅଛନ୍ତି, କିନ୍ତୁ ତାଙ୍କ ବିଷୟରେ ଜାଣିନାହାନ୍ତି। ତେଣୁକରି ଆଜିର ଶୀର୍ଷକ, ଆଜିର ଟପିକ ହେଉଛି difference between the knowing about God and to know to God. Knowing about God and know to God. ପରମେଶ୍ୱରଙ୍କ ବିଷୟରେ ଜାଣିବା ଏବଂ ପରମେଶ୍ୱରଙ୍କୁ ଜାଣିବା, ତାର ପାର୍ଥକ୍ୟ କ'ଣ, ତଫାତ୍ କ'ଣ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। କିଛି ସମୟ ମଧ୍ୟରେ ଆମେ ସମସ୍ତେ ସେ ସମସ୍ତ ବିଷୟକୁ ବୁଝିପାରୁଥିବା। ତେଣୁକରି ସମସ୍ତେ ଧ୍ୟାନ ଦେଇ ବାକ୍ୟ ବିଷୟରେ, କାରଣ ବାକ୍ୟ ସ୍ୱୟଂ ବାକ୍ୟ ଅଟନ୍ତି ପରମେଶ୍ୱର, ବାକ୍ୟ ରୂପୀ ପରମେଶ୍ୱର ଅଟନ୍ତି। ଆଉ ସେଇ ବାକ୍ୟକୁ ଆମେ ଅଗ୍ରାହ୍ୟ କଲେ ପରମେଶ୍ୱରଙ୍କୁ ଅଗ୍ରାହ୍ୟ କରିଥାଉ। ତେଣୁକରି ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯାହା ବି ଆମେ ଆଜି ଶୁଣିବା, ଯାହା ବି ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଜାଣି ନ ପାରିଲେ ମଧ୍ୟ କିଞ୍ଚିତ ମାତ୍ରାରେ ପ୍ରଭୁଙ୍କର ସେଇ ବିଷୟକୁ ବୁଝିବା ଏବଂ ଜାଣିବା। କାରଣ ଆମେ ସମସ୍ତେ ପରମେଶ୍ୱରଙ୍କ ବିଷୟରେ ଜ୍ଞାତ ଅଟୁ। ଆମେ ପରମେଶ୍ୱରଙ୍କର ଲୋକ ହିସାବରେ, ପରମେଶ୍ୱରଙ୍କର ସନ୍ତାନ ହିସାବରେ ଆମେ ସମସ୍ତେ ପରମେଶ୍ୱରଙ୍କୁ ଜାଣିଅଛୁ, ପରମେଶ୍ୱରଙ୍କ ବିଷୟରେ ଜାଣିଅଛୁ, ସେ କ'ଣ ପରମେଶ୍ୱର ଅଟନ୍ତି, କ'ଣ କରିପାରନ୍ତି, କ'ଣ କରି ନପାରନ୍ତି। କିନ୍ତୁ ବିଡ଼ମ୍ବନା ଏହା ଅଟେ ଯେ ଆମେ ବେଳେ ବେଳେ ଇଗ୍ନୋର କରିଥାଉ, ବେଳେ ବେଳେ ତାଙ୍କଠାରୁ ଦୂରେଇ ଯାଇଥାଉ। ରିଜେକ୍ଟ ତ ଆମେ କରିନଥାଉ, ପରମେଶ୍ୱର ଅଟନ୍ତି, ସତ୍ୟ ପରମେଶ୍ୱର ବୋଲି ଆମେ ଜାଣିଥାଉ, କିନ୍ତୁ ଇଗ୍ନୋର କରିଥାଉ। ବେଳେ ବେଳେ ଆମ ଜୀବନରେ ଜାଗତିକ ହିସାବରେ ଆମେ ପ୍ରଭୁଙ୍କ ଠାରୁ କିଛି ମାତ୍ରାରେ ଦୂରେଇ ଯାଇଥାଉ। କିନ୍ତୁ ସେ ସମସ୍ତ ବିଷୟକୁ ପ୍ରଭୁ ମଧ୍ୟ ଅଣଦେଖା କରି ଆମ ସମସ୍ତଙ୍କୁ ପ୍ରେମ କରିଥାନ୍ତି, କାରଣ ସେ ପ୍ରେମିକ ପରମେଶ୍ୱର ଅଟନ୍ତି, ସତ୍ୟ ପରମେଶ୍ୱର ଅଟନ୍ତି। ଆଉ ଆମେ ଯେଉଁ ସାକ୍ଷ୍ୟ ଦେଉଛୁ, ତାର ସାକ୍ଷ୍ୟ ବିଷୟରେ ମଧ୍ୟ ମୁଁ କହିବାକୁ ଚାହେଁ ଯେ ସାକ୍ଷ୍ୟ ଯେଉଁ ଆମେ ମା ଯେଉଁ ପଢ଼ିଲେ 103 ଗୀତ, 103 ଗୀତ ଯଦି ଆମେ ଯେକୌଣସି ବାକ୍ୟ ପଢ଼ିକି ପ୍ରାର୍ଥନା କରିଲେ ତାହା ପ୍ରଭୁ ଶୁଣିଥାନ୍ତି। କାରଣ ହେଉଛି ଦୂତମାନଙ୍କ ମାଧ୍ୟମରେ, ଦୂତମାନଙ୍କ ଆମ ସମସ୍ତଙ୍କ ପାଖ ପାଖରେ ଗୋଟେ ଗୋଟେ ଦୂତ ରଖିଅଛନ୍ତି ପରମେଶ୍ୱର। ଆଉ ପରମେଶ୍ୱର ମନୁଷ୍ୟର ବାକ୍ୟ ଶୁଣି ନଥାଏ, ପ୍ରାର୍ଥନା ଶୁଣି ନଥାଏ। କେମିତି ଶୁଣି ନଥାଏ, କେମିତି ଶୁଣିଥାଏ, ଶୁଣନ୍ତୁ। ଆମେ ଯଦି ସେ ବାକ୍ୟକୁ ପଢ଼ିବା, କାରଣ ବାକ୍ୟ ପରମେଶ୍ୱର ଅଟନ୍ତି, ଆଉ ସେ ବାକ୍ୟ ଅନୁସାରେ ଯଦି ଆମେ ମାଗିବା, ବାକ୍ୟ ପଢ଼ିକି ବାକ୍ୟ ଅନୁସାରେ ମୋ ଜୀବନରେ କର ପ୍ରଭୁ କହିଲେ, ସେହି ପରମେଶ୍ୱର ଦୂତଙ୍କୁ ଆଦେଶ ଦେଇ ଆମମାନଙ୍କ ଜୀବନରେ କାର୍ଯ୍ୟ କରିଥାନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ବୁଝି ହେଉଛି? ତେଣୁକରି ପ୍ରାର୍ଥନା କରିବା ଆଗରୁ ବାକ୍ୟ ପଢ଼ିବା ଜରୁରୀ ଅଟେ। ଆଉ ସେ ବାକ୍ୟକୁ ନେଇକି ଦୂତ କାର୍ଯ୍ୟ କରିଥାନ୍ତି। ପରମେଶ୍ୱରଙ୍କ ଆଦେଶ ପାଇକି ଦୂତ କାର୍ଯ୍ୟ କରନ୍ତି ଆମମାନଙ୍କ ଜୀବନ। Praise the Lord, hallelujah. ତେଣୁକରି ଆମେ ଧ୍ୟାନ ନିମନ୍ତେ ପଢ଼ିବା ଯିରିମିୟ 9:23-24 ପଢ଼ିବା, ତାପରେ ସଂକ୍ଷିପ୍ତ ପ୍ରାର୍ଥନା କଲେ ତାପରେ
ସଦାପ୍ରଭୁ ଏହି କଥା କହନ୍ତି, ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ, କିଅବା ବଳବାନ ଆପଣା ବଳରେ ଦର୍ପ ନ କରୁ, ଧନବାନ ଆପଣା ଧନରେ ଦର୍ପ ନ କରୁ। ମାତ୍ର ଯେବେ କେହି ଦର୍ପ କରଇ, ତେବେ ସେ ଆମ୍ଭକୁ ଚିହ୍ନେ ଓ ଜାଣେ ବୋଲି ଦର୍ପ କରୁ। ଆମ୍ଭେ ସଦାପ୍ରଭୁ ପୃଥିବୀରେ ସ୍ନେହପୂର୍ଣ୍ଣ କରୁଣା, ବିଚାର ଓ ଧର୍ମ ସାଧନ କରୁ, କାରଣ ସଦାପ୍ରଭୁ କହନ୍ତି, ଏସବୁରେ ଆମ୍ଭର ସନ୍ତୋଷ ଥାଏ।
Hallelujah, praise the Lord. ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, କରୁଣାକାରୀ ଅନୁଗ୍ରହକାରୀ ପରମେଶ୍ୱର, ଆଜି ଯେଉଁ ବାକ୍ୟ ଆମମାନଙ୍କ ମଧ୍ୟରେ ରଖିବାକୁ ଯାଉଅଛ ପ୍ରଭୁ, ଏ ସମସ୍ତ ବିଷୟର ନିଗୂଢ଼ ତତ୍ତ୍ୱକୁ ବୁଝିବା ନିମନ୍ତେ ପ୍ରଭୁ, ଏ ବାକ୍ୟ ରୂପୀ ପରମେଶ୍ୱର, ଅନୁଗ୍ରହକାରୀ ପରମେଶ୍ୱର ପ୍ରଭୁ, ଦୟାକରି ଅନୁଗ୍ରହ କର। ପବିତ୍ର ଆତ୍ମାଙ୍କ ଚାଳନା ଦେଇ ଦୂତମାନଙ୍କ ମାଧ୍ୟମରେ ଆମ ସମସ୍ତଙ୍କୁ ଏହି ବିଷୟର ପୁଙ୍ଖାନୁପୁଙ୍ଖ ଭାବରେ ବୁଝିବା ନିମନ୍ତେ ସାହାଯ୍ୟ କର ବୋଲି ନିବେଦନ ପ୍ରାର୍ଥନା କରୁଅଛୁ। ଦୟାକରି ଅନୁଗ୍ରହ କର।
ମୁଁ ଆପଣଙ୍କ ହସ୍ତରେ ସମର୍ପିତ ହେଉଛି ପ୍ରଭୁ, ଦୟାକର। ମୁଁ ଅକିଞ୍ଚନ ପାପୀ ମଣିଷ ପ୍ରଭୁ, ଆପଣଙ୍କର ବାକ୍ୟକୁ ନେଇ ଓ ପ୍ରଭୁ ଆପଣଙ୍କର ଲୋକମାନଙ୍କୁ କହିବା ପାଇଁ ଆପଣଙ୍କର ସାହାଯ୍ୟରେ, ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ପ୍ରଭୁ ଦୟାକର ବୋଲି ନିବେଦନ ପ୍ରାର୍ଥନା କରୁଛି। ସମସ୍ତ ବିଷୟ ଆପଣଙ୍କ ହସ୍ତରେ ସମର୍ପଣ କରି ଯୀଶୁଙ୍କ ନାମରେ ମାଗେ, ହାଲେଲୁୟା। ଏଇଟା ଏଇ ବାକ୍ୟ ଥାଉ, ତାପରେ ଆମେ ଆଉ ଗୋଟେ ବାକ୍ୟ ଦେଖିବା। ଗୀତ ସଂହିତା 127ର 2 ପଦ ପଢ଼।
ତୁମ୍ଭେମାନେ ଯେ ପ୍ରଭାତରେ ଉଠ ଓ ଏତେ ବିଳମ୍ବରେ ବିଶ୍ରାମ କର, ଆଉ ଶାନ୍ତିର ଖାଦ୍ୟ ଭୋଜନ କର, ଏହା ତୁମ୍ଭମାନଙ୍କ ପକ୍ଷରେ ବୃଥା, କାରଣ ସେହି ପ୍ରକାରେ ସେ ଆପଣା ପ୍ରିୟତମକୁ ନିଦ୍ରା ଦିଅନ୍ତି।
Hallelujah. Praise the Lord. ଏହା ଗୋଟିଏ ବାକ୍ୟ ଯେ କହୁଅଛନ୍ତି, ଆରୋହଣ ଗୀତ ଅଟେ ଏଇଟା, ସଲମନଙ୍କ ଦ୍ୱାରା ରଚିତ। ଆଉ ସଦାପ୍ରଭୁ 2 ପଦ, ତୁମ୍ଭେମାନେ ଯେ ପ୍ରଭାତରେ ଉଠ ଓ ଏତେ ବିଳମ୍ବରେ ବିଶ୍ରାମ କର ଆଉ ଶାନ୍ତିର ଖାଦ୍ୟ ଭୋଜନ କର, ଏହା ତୁମ୍ଭମାନଙ୍କ ପକ୍ଷରେ ବୃଥା, କାରଣ ସେହି ପ୍ରକାରେ ସେ ଆପଣା ପ୍ରିୟତମକୁ ନିଦ୍ରା ଦିଅନ୍ତି। Praise the Lord. Praise the Lord. ଏଠାରେ କୁହାଯାଉଛି ଯେ ତୁମେ ଅତି ପ୍ରଭାତରେ ଉଠ, ହରବର ହୋଇ ଉଠ, ବ୍ୟସ୍ତତା ଭାବରେ ଉଠ ଏବଂ ଅତି ବିଳମ୍ବରେ ନିଦ୍ରା ଯାଅ। ବିଳମ୍ବରେ ବୋଲେ ମନେ କରନ୍ତୁ କିଏ ଗୋଟେ ଅଫିସରେ କାମ କରୁଥିବେ ବେଲେ ସେ ଅଫିସର ଖାଲି ଚିନ୍ତା ଥିବ, ଅଫିସ କେନ୍ତା ଯିମି, କେନ୍ତା ସବୁ କାମ ନିପଟେଇ କରି ଅଫିସର ସବୁ କାଗଜପତ୍ର ଇଏ ସବୁଥିରେ ବ୍ୟସ୍ତତା, ମାନେ ଖାଲି ବ୍ୟସ୍ତତା, ବ୍ୟସ୍ତତାରେ ଜୀବନ ଯାପନ କରୁଥିବା ସକାଶୁ ପରମେଶ୍ୱର କହୁଅଛନ୍ତି ଯେ କାରଣ ସେ ଯେ ସୃଷ୍ଟିକର୍ତ୍ତା, ଯେ ତାକୁ ସୃଷ୍ଟି କରିଅଛି, ସେ ତାଙ୍କ ବିଷୟରେ କିଛି ସେ ଚିନ୍ତା କରୁନାହିଁ। ସେ ଖାଲି ନିଜ ବିଷୟରେ, ଜାଗତିକ ବିଷୟରେ ଚିନ୍ତିତ ହୋଇ ବ୍ୟତିବ୍ୟସ୍ତ ରହୁଅଛି। ଯିଏ ସୃଷ୍ଟି କରିଅଛି ତାଙ୍କ ପାଇଁ ତାର ସମୟ ନାହିଁ। ଶୁଣନ୍ତୁ, ବାକ୍ୟ ଧ୍ୟାନ ସହିତ ଶୁଣନ୍ତୁ, କମ ସମୟ ମଧ୍ୟରେ ଆମେ ସମସ୍ତ ବିଷୟ ବୁଝିପାରିବା ଯେ ଆମମାନଙ୍କ ଜୀବନରେ ମଧ୍ୟ ବେଳେବେଳେ ବ୍ୟସ୍ତତା ଆସିଥାଏ। ଜାଗତିକ ହିସାବରେ ଆମେ ଏତେବେଳେ ମଜି ଯାଇଥାଉ ଯେ ପ୍ରଭୁଙ୍କୁ ଭୁଲି ଯାଉଥାଉ ବେଳେବେଳେ। କିନ୍ତୁ ସେ ଯେଉଁମାନେ ଜାଣିନାହାନ୍ତି, ପ୍ରଭୁଙ୍କ ବିଷୟରେ ଜାଣିନାହାନ୍ତି, ସେମାନଙ୍କ ବିଷୟରେ ଏହା ଲେଖାଯାଉଅଛି। ଆଉ ଖ ଅଂଶରେ, କାରଣ ସେହି ପ୍ରକାରେ ସେ ଆପଣା ପ୍ରିୟତମକୁ ନିଦ୍ରା ଦିଅନ୍ତି। ପ୍ରିୟତମ ବୋଲେ ଆମମାନଙ୍କୁ, ଆମ ଗରିବ ଲୋକମାନଙ୍କୁ, ଯେଉଁମାନେ ପ୍ରଭୁଙ୍କୁ ଜାଣିଅଛୁ। ସେଇ ପ୍ରକାରେ ମଧ୍ୟ ଯେ ଧନୀ ଲୋକକୁ ଯେ ପ୍ରକାରେ ସେ ନିଦ୍ରା, ସେ ଧନୀ ଲୋକ ଯେପରି ନିଦ୍ରିତ ହୁଏ, ଖାଦ୍ୟ ଖାଏ, ଭଲ ଖାଦ୍ୟ ଖାଏ, ସେପରି ଭାବରେ ଆମମାନଙ୍କୁ ମଧ୍ୟ ପରମେଶ୍ୱର କମ୍ ହିସାବରେ ମଧ୍ୟ ତୃପ୍ତ କରନ୍ତି। ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ବର୍ତ୍ତମାନ ଆମେ ପଢ଼ୁଥିଲେ ପାଠ, ଆଜ୍ଞା ପଢ଼ୁଥିଲେ। ତ ସେହି ପ୍ରକାରେ ଆମମାନଙ୍କୁ ପରମେଶ୍ୱର ଲାଳନ ପାଳନ କରନ୍ତି। ଆଉ ଧନୀ ବ୍ୟକ୍ତି ହେଲେ ମଧ୍ୟ ତାର କିଛି ଲାଭ ନାହିଁ। କ'ଣ ଅଟେ? ତା ବୃଥା ଅଟେ, ବୃଥା, ବେକାର ଅଟେ ତାର ଜୀବନ। ଯେପରି ଧନୀ ବ୍ୟକ୍ତି ଏବଂ ଲାଜାରଙ୍କ କାହାଣୀ ଆମେ ଜାଣିଅଛୁ ସମସ୍ତେ। ସେ ଲାଜାର ଗରିବ ତାର ସାମ୍ନାରେ ପଡ଼ିଥିଲା, କିନ୍ତୁ ସେ ଧନୀ ବ୍ୟକ୍ତି ଖାଇ ପିଇ କରି ଏସ ଆରାମରେ ରହୁଥିଲା। ତେଣୁକରି ଗୋଟେ କହାବତ ଅଛି ହିନ୍ଦୀରେ, "बड़ा हुआ तो क्या हुआ, जैसे पेड़ खजूर, बड़ा हुआ तो क्या हुआ, जैसे पेड़ खजूर, पंथी को ना छाया दे, फल लगे अति दूर, अति दूर।" ପନ୍ଥୀ ବୋଲେ ପଥିକ। ତ ଖଜୁର ଗଛ ଦେଖିଥିବେ ଆପଣମାନେ, ଖଜୁର ଗଛର କିଛି ଛାୟା ତ କିଛି ଜଣା ନାଇଁ ପଡୁଥାଏ, ତା ଛାୟା କେନ ଥିସି ଆମେ ନାଇଁ ଜାଣିପାରୁ। ବହୁତ ଡେଙ୍ଗ ହେଇଥିବା ସିନା। "बड़ा हुआ तो क्या हुआ, जैसे पेड़ खजूर।" ଆରୁ "पंथी को ना छाया दे", ଯେ ପଥିକ ମାନେ ଯାଉଥିବା ସମୟରେ କିଏ ସେ ତାମାନେ ଆଶ୍ରୟ ନେବାର ଲାଗି ତାର କିଛି ଗୋଟେ ଆଶ୍ରୟ ପାଇ ନାଇଁ ପାରନ୍ ତାର ପାଖରେ। ଫଲ ଲଗେ ଅତି ଦୂର, ଫଲ ବି ଖାଇବା ଲାଗି ଚାହିଁବ ବୋଲେ ପାଇ ନାଇଁ ପାର। ବହୁତ ଦୂର ଲାଗିଥିବା ବୋଲେ କିଏ ତୁଲି ପାରବା, କିଏ ତୁଲି ପାରବେ, ପାଚି କରି ପଡ଼ବା ବୋଲେ କୁହି କୁହା ଯାଇଥିବା ବୋଲେ ସେଟା ପାଇବେ, ହେଲା ସେଟା ଖାଇବା ଲାଗି ବି ଲାଗି ନାଇଁ। ତ ସେପରି ଭାବରେ ଯେ ଧନୀ ବ୍ୟକ୍ତି ଅଛନ୍ତି, ସେ ବଡ଼ ହେଲା ହେଲେ କାଁ ହେଲା? ସେ ଲାଜାର ଯେନ୍ ଗରିବ ଲୋକଟେ ଯଦି କିଛି ତାମାନେ ଅଇଁଠା ଜିନିଷ ଦେଲେ ବି ସେ ଖାଇବା ଲାଗି ଆଶ କରୁଛି, ହେଲେ ସେ ଜିନିଷ ବି ସେ ଦେଇପାରୁନାହିଁ ବେଲେ ବେକାର। ସେ ଜିନିଷ କହୁଛନ୍ ପ୍ରଭୁ ଏଠାରେ ବୃଥା ଅଟେ ତୁମର। ସେହି ଯେଉଁ ଏସ ଆରାମରେ ତୁମ ରହୁଛ, ଖାଉଛ, ସେ ସମସ୍ତ ବିଷୟ ବୃଥା ଅଟେ ତୁମର। ବିଳମ୍ବରେ ଉଠୁଛ, ବିଳମ୍ବ ଜଲ୍ଦି ଉଠୁଛ, ପ୍ରଭାତ ଉଠୁଛ, ବିଳମ୍ବରେ ଶୋଉଛ, କି ଲାଭ? କାରଣ ତୁମେ ଯିଏ ତୁମକୁ ସୃଷ୍ଟି କରିଅଛି, ତାକୁ ଚିହ୍ନି ନାହ, ଜାଣି ନାହ, ଜାଣିପାରିଲ ନାହିଁ। ସେ ପରମେଶ୍ୱର କହୁଛନ୍ତି। ତ ଇଏ ସତ୍ୟ ଜୀବିତ ପରମେଶ୍ୱର କିଏ ଅଟନ୍ତି, ଆମେ ସମସ୍ତ ବିଷୟ ବୁଝିବାକୁ ପାରିବା। କାରଣ ଜାଣିଅଛୁ ସମସ୍ତେ ଆମେ ଏଇ ସମସ୍ତ ବିଷୟ। ଆଉ ସେ ସମସ୍ତ ବିଷୟ ଯେଉଁ ଆମେ ବୁଝୁଅଛୁ, ଜାଣୁଅଛୁ, କିନ୍ତୁ ଯେଉଁ ଆମ ଭାରତ ବର୍ଷରେ ବି ଲୋକମାନେ ଅଛନ୍ତି, କମ୍ ସେ କମ୍ ଆମର ଭାରତକୁ ଥୋମା ଆସିଥିଲେ 52 ଏଡିରୁ, 52 ଏଡିରୁ ଏ ପର୍ଯ୍ୟନ୍ତ ଏତେ ବର୍ଷ ହେଲା କେହି ମଧ୍ୟ ପ୍ରଭୁଙ୍କର ଠିକ ହିସାବରେ ଅନେକ କମ୍ କମ୍ କିଞ୍ଚିତ ମାତ୍ରାରେ ଜାଣିଅଛୁ ଆମେ। କିଞ୍ଚିତ ମାତ୍ରାରେ ସେମାନେ କ'ଣ ଜାଣିବା ପାଇଁ ଇଚ୍ଛା କରୁନାହାନ୍ତି। ଯେଉଁମାନେ ତାଙ୍କର ଯାଜକ ପଣ୍ଡିତମାନେ ଅଛନ୍ତି, ସେମାନେ ଜଣାଉନାହାନ୍ତି ସତ୍ୟ ପରମେଶ୍ୱର କିଏ ଅଟନ୍ତି। ଋଗ୍ବେଦରେ ଲେଖା ଅଛି, ଭାଗବତ ଗୀତାରେ ଲେଖା ଅଛି, ସମସ୍ତ ବିଷୟରେ ଲେଖା ଅଛି। ସେମାନେ ଜାଣୁଛନ୍ତି ପଣ୍ଡିତମାନେ। ଯଦି ଆମେ ଜଣେଇଦେବୁ, ତାହେଲେ ସମସ୍ତେ ପ୍ରଭୁଙ୍କ ଆଡ଼କୁ ଚାଲିଯିବେ। ଗୋଟେ ଭାରତରେ ଗୋଟେ ସମସ୍ତେ ପ୍ରଭୁଙ୍କର ଲୋକ ହେଇଯିବେ, ଖ୍ରୀଷ୍ଟିଆନ ହେଇଯିବେ ବୋଲି ସେମାନଙ୍କର ଗୋଟେ ଭୟ ରହୁଛି, ସେମାନେ ଜଣୁନାହାନ୍ତି। ବୁଝିପାରିଲେ ତ? ଅନେକ ପ୍ରକାରର ଅଛି। ତାମାନେ ସତ୍ୟକୁ ସମସ୍ତେ ଅନ୍ୱେଷଣ କରୁଛନ୍ତି। ସତ୍ୟ ହେଉଛି ଏକମାତ୍ର ସତ୍ୟ ବିଷୟ ହେଉଛି ଜଗତର ସତ୍ୟ, ଯିଏ ହେଉଛନ୍ତି ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଛନ୍ତି। ଗୋଟେ ଶ୍ଲୋକ ଅଛି ଗୀତାରେ, ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁ ଏ ମା ଜୀବନେ ଗମୟ। ଅସତୋ ମା ସଦ୍ଗମୟ ବୋଇଲେ ଅସତ୍ୟରୁ ହେ ସତ୍ୟ ପରମେଶ୍ୱର, ସତ୍ୟକୁ ମୋତେ କଢ଼ାଇ ନିଅ। ଏ ସତ୍ୟ ପରମେଶ୍ୱର କିଏ ଅଟନ୍ତି? ଅହମେବ ପନ୍ଥା ଅହମେବ ସତ୍ୟମ ଅହମେବ ଜୀବନମ ଅସ୍ମି। ପ୍ରଭୁ ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ ଅଟେ। ତ ଏ ପଥ, ସତ୍ୟ, ଜୀବନ, ଅସତ୍ୟରୁ ସତ୍ୟକୁ ଘେନିଯାଅ। ଯିଏ ଋଗ୍ବେଦ ଲେଖୁଛନ୍ତି, ସେ କହୁଛନ୍ତି ମଧ୍ୟ, ସେ ଗୋଟେ ବହୁତ ବଡ଼ ଋଷି ହେଇଥିବେ, ମୁନି ହେଇଥିବେ, ଧାର୍ମିକ ଲୋକ ହେଇଥିବେ। ତ ସେ କହୁଅଛନ୍ତି ଯେ ଅସତ୍ୟରୁ, ମୁଁ ଅସତ୍ୟରେ ଅଛି ପ୍ରଭୁ, ମୋତେ ସତ୍ୟକୁ ଘେନିଯାଅ। ଏ ସତ୍ୟକୁ କିଏ ଘେନିଯିବ? ତମସୋ ମା ଜ୍ୟୋତିର୍ଗମୟ। ତମସା କହିଲେ ଅନ୍ଧକାର। ଅନ୍ଧକାରରେ ମୁଁ ଅଛି ପ୍ରଭୁ, ମୋତେ ଜ୍ୟୋତିକୁ ଘେନିଯାଅ, ମୁଁ ଜଗତର ଜ୍ୟୋତି। ପ୍ରଭୁ ଯୀଶୁ କହିଲେ, "I am the light of world." ମୁଁ ଜଗତର ଜ୍ୟୋତି ଅଟେ, ଜ୍ୟୋତିକୁ ଘେନିଯାଅ, ସେଇ ଯୀଶୁଙ୍କ ନିକଟକୁ ମୋତେ ନେଇଯାଅ। ତ ଯୀଶୁଙ୍କ ବିଷୟରେ ଜାଣିବା ବହୁତ କଷ୍ଟକର ବିଷୟ ଅଟେ। ଯୀଶୁଙ୍କୁ ଜାଣିଅଛନ୍ତି। ଯୀଶୁ କିଏ କହିଲେ, କହୁଛନ୍ତି ସେ ଗୋଟେ ଧାର୍ମିକ ଲୋକ ଥିଲେ, ସେ ଗୋଟେ ଭଲ ଭାବବାଦୀ, ଭଲ ଆମେ ଯଦି ଭାବବାଦୀ ତ କହୁନାହାନ୍ତି, ସେ ଗୋଟେ ଖ୍ରୀଷ୍ଟିଆନ ମାନଙ୍କର ଦେବତା, ଭଲ ଉତ୍ତମ ଲୋକଟେ ଥିଲେ, ଧାର୍ମିକ ଲୋକ ଥିଲେ। କ'ଣ ପାଇଁ ମରାଗଲା ତାହାକୁ, ଏ ସମସ୍ତ ବିଷୟ କହୁଅଛନ୍ତି। ପ୍ରଭୁଙ୍କ ଯିଏ ଜାଣୁଛନ୍ତି, ଯୀଶୁଙ୍କୁ ଜାଣିଅଛି, ଆଉ ଯୀଶୁଙ୍କ ବିଷୟରେ ଯିଏ ଜାଣିଅଛି, ଯୀଶୁ କ'ଣ ଅଟନ୍ତି, କ'ଣ କରିପାରନ୍ତି, କ'ଣ କରିଅଛନ୍ତି, ସେ ସମସ୍ତ ବିଷୟ ଯଦି ସେ ଜାଣିଯିବ, ତାହେଲେ ଆଉ ଅସତ୍ୟରେ ସେ ଗମନ କରିବ ନାହିଁ। ମୃତ୍ୟୁ ଏମାମ ଜୀବନେ ଗମୟ। ମୃତ୍ୟୁରୁ ମୋତେ ଜୀବନକୁ କଢ଼େଇ ନିଅ, ଅନନ୍ତ ଜୀବନକୁ କଢ଼େଇ ନିଅ। ଜୀବନ କିଏ ଅଟନ୍ତି? ପ୍ରଭୁ ଯୀଶୁ। ଯୀଶୁଙ୍କ ବିଷୟରେ ସମସ୍ତ ଶାସ୍ତ୍ରରେ ବା ଭାରତ ଦର୍ଶନରେ ଲେଖା ହେଇଅଛି, କିନ୍ତୁ କେହି ଜଣାଉନାହାନ୍ତି ଭାରତର ଆମ ସମସ୍ତ ବିଷୟ ଆମମାନଙ୍କୁ। କାରଣ ଭୟ, ଭୟ, ଦୁନିଆରେ ଏତେ ଭୟ ଆସିଯାଇଛି ଯେ ଖାଲି ମଣିଷକୁ ଭୟ, କାହାକୁ ଭୟ ନାହିଁ। ପରମେଶ୍ୱର ଯେତେବେଳେ ସୃଷ୍ଟି କଲେ ସମସ୍ତ ବିଷୟ, ଯାହାକୁ ଯେଉଁ ପ୍ରକାର ଆଦେଶ ଦେଇଅଛନ୍ତି, ସୂର୍ଯ୍ୟକୁ, ଚନ୍ଦ୍ରକୁ, ସମସ୍ତ ବୃକ୍ଷ ଲତା ସମସ୍ତଙ୍କୁ, ସେ ସମସ୍ତେ ତାଙ୍କର ନିଜ ନିଜ କାର୍ଯ୍ୟ କରୁଅଛନ୍ତି। ସୂର୍ଯ୍ୟ ତାଙ୍କ ସମୟରେ ଉଦିତ ହେଉଅଛି, ଯେଉଁ ଫଳ ବୃକ୍ଷ ଦେଇଅଛନ୍ତି ସେ ତାଙ୍କ ସମୟରେ ଫଳ ବୃକ୍ଷ ଦେଉଅଛି। କିନ୍ତୁ ମଣିଷ ଗୋଟିଏ ଜୀବ, ସେ ପରମେଶ୍ୱରଙ୍କର କଥାକୁ ଶୁଣେ ନାହିଁ ଏବଂ ଯାହା ତାହାକୁ କୁହାହେଇଛି ସେ କରୁନାହିଁ। Hallelujah, praise the Lord. ତ ଆମେମାନେ ଯେତେବେଳେ ଏବେ ଆସିଅଛୁ, କାହାକୁ ଭୟ କରୁଛୁ? ଘରରେ ତାଲା ଦେଇଥିବୁ ନିଶ୍ଚୟ, ସମସ୍ତେ ଘରେ ତାଲା ଦେଇଥିବେ ନିଶ୍ଚୟ। କାହିଁକି ତାଲା ଦେଇକିରି ଆସିଅଛୁ ଆମେ ସମସ୍ତେ? କୁକୁର ମାଙ୍କଡ଼ ଢୁକିଯିବେ, ଠିକ ଅଛି, ସିଟକିନି ଲଗେଇଦେଲା ଠିକ ହେଲା। କୁକୁର ମାଙ୍କଡ଼ ନାଇଁ ଢୁକି, ସିଟକିନି ଖାଲି ଲଗେଇ ତାଲା ମାରି ଦେଇଛନ୍ତି। ଚୋର କିଏ? ମଣିଷ। ମଣିଷକେ ପରମେଶ୍ୱର ସୃଷ୍ଟି କଲେ, ସେ କାଁ ହେଲା ବିଗିଡୁଛି ଆଜି? ଅସତ୍ୟ ସତ୍ୟକୁ ସେ ଜାଣିପାରୁନି। ସେ ସତ୍ୟ ଜାଣିବା ବୋଲେ ସେ କେବେ ନାଇଁ ଚୁରାଏ ହେଲା। ସତ୍ୟକୁ ଯେ ଜାଣିଯିବ, ସେ ଚୋରି କରିବ ନାହିଁ କି ହତ୍ୟା କରିବ ନାହିଁ, ମିଥ୍ୟା କହିବ ନାହିଁ। ତେଣୁକରି ଅସତୋ ମା ସଦ୍ଗମୟ, ଅସତ୍ୟରୁ ସତ୍ୟକୁ ମତେ ନେଇଯାଅ ପ୍ରଭୁ।
ମୁଁ ଏ ଜଗତର ମୋହ ମାୟା ଅସତ୍ୟରେ ଆଉ ରହିବାକୁ ଚାହେଁ ନାହିଁ। ଏସବୁ ଅସତ୍ୟ, ଏ ଜଗତ ମାୟା ସମସ୍ତ ବିକାର ଲାଗୁଛି ତାକୁ। ସେ କହୁଛି, ମୁଁ ସତ୍ୟକୁ ଘେନି ଯାଅ। ଏ ସତ୍ୟ ପରମେଶ୍ୱର କିଏ ଅଟନ୍ତି? ଯେ ସତ୍ୟକୁ ଘେନିଯିବ, ଯେ ସତ୍ୟ ଦେଖାଇବ। ଯେ ପର୍ଯ୍ୟନ୍ତ ମୁଁ ପାପୀ ବୋଲି ଜଣେ କହିବ ନାହିଁ, ପରମେଶ୍ୱର ତା ଜୀବନରେ କାର୍ଯ୍ୟ କରିବେ ନାହିଁ। ସେ ଯଦି ଧାର୍ମିକ ଧାର୍ମିକ ବୋଲି କହୁଥିବ, ମୁଁ ଧାର୍ମିକ ଅଟେ, ମୁଁ ଭଲ କାମ କରୁଛି ବୋଲି କହିଲେ, କାରଣ ବାକ୍ୟରେ ଲେଖାଯାଏ ଯେ ସୁସ୍ଥ ଲୋକଙ୍କର ବୈଦ୍ୟର ଆବଶ୍ୟକ ନାହିଁ। ଗୋଟେ ବେମାର ଥିବା ବୋଲି ସିନା ଗୋଟେ ଡାକ୍ତର ନିକି ଯିମା ଆମେ। ମୁଁ ପାପୀ ହେବି ବୋଲିକିରି ସିନା ପ୍ରଭୁ ଆସିବେ, ମୋତେ ଭଲ ରାସ୍ତା ଦେଖାଇବେ। ତେଣୁ আর ଗୋଟେ ଶ୍ଲୋକ ଆମେ ମନେ ପଡୁଛି, ପାପହಂ ପାପ କର୍ମ ପାପାତ୍ମା ପାପ ସମ୍ଭୂତମ ସର୍ବ ପାପ ପାପହಂ ପାପ କର୍ମ ପାପାତ୍ମା ପାପ ସମ୍ଭୂତମ ତ୍ରାହି ମାಂ ପୁଣ୍ଡରୀକାକ୍ଷମ ସର୍ବ ପାପ ହରି ହରେ। ସର୍ବ ପାପ ହରି ହରେ। ସର୍ବ ପାପ ହାରକ କିଏ? ସେ ସମସ୍ତ ବିଷୟ ଜାଣୁଅଛନ୍ତି, କିନ୍ତୁ ଭାରତର ସମସ୍ତ ପଣ୍ଡିତମାନେ ଆମମାନଙ୍କୁ ଜଣାଉନାହାନ୍ତି। Hallelujah, hallelujah, praise the Lord. ପାପହಂ ପାପ କର୍ମ, ମୁଁ ପାପୀ ଅଟେ, ମୋର କର୍ମ ପାପ ଅଟେ। ପାପାତ୍ମା, ମୁଁ ପାପ ଆତ୍ମାରେ ଅଛେ। ପାପ ସମ୍ଭୂତମ, ପାପରୁ ଜାତ ମୁଁ। ତ୍ରାହି ମାମ ପୁଣ୍ଡରୀକାକ୍ଷମ, ତ୍ରାହି ମାମ ପୁଣ୍ଡରୀକାକ୍ଷମ ବୋଲେ ମୁଁ ଦୁଃଖୀ, ହୀନ, ଦରିଦ୍ର, ଅକିଞ୍ଚନ ପାପୀ ମଣିଷ। ତ୍ରାହି ମାମ ପୁଣ୍ଡରୀକାକ୍ଷମ ସର୍ବ ପାପ ହରି ହରେ। ସେ ସର୍ବ ପାପ ହାରକ, ମତେ ଉଦ୍ଧାର କର, ସମସ୍ତ ପାପ ହାରକ। ତେଣୁକରି ଯୋହନ ତାର 1:29 ପଢ। ସର୍ବ ପାପ ହାରକ କିଏ?
ତହିଁ ଆର ଦିନ ସେ ଯୀଶୁଙ୍କୁ ନିଜ ପାଖକୁ ଆସୁଥିବା ଦେଖି କହିଲେ, ଏହି ଦେଖ, ଈଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପ ବହି ନେଇ ଯାଆନ୍ତି।
Hallelujah, hallelujah, praise the Lord. ଏହି ଦେଖ ଈଶ୍ୱରଙ୍କର ମେଷ ଶାବକ, ଯେ ଜଗତର ସମସ୍ତ ପାପକୁ ବହନ କରି ନେଇଯାଆନ୍ତି। ସେ ସର୍ବ ପାପ ହରି ହରେ, ସମସ୍ତ ଜଗତର ପାପକୁ ବହନ କରିବେ। ତେଣୁକରି ଆମେ ସମସ୍ତେ ତାଙ୍କ ବିଷୟରେ ଜାଣିବାର ଆବଶ୍ୟକ ରହିଅଛି। ମୋର ସମସ୍ତ ପାପକୁ ହରଣ କରିବାର ସତ୍ୟ ପରମେଶ୍ୱର କିଏ ଅଟନ୍ତି? ସେହି ପରମେଶ୍ୱରଙ୍କୁ ଜାଣିବା, ସେହି ପରମେଶ୍ୱରଙ୍କୁ ଚିହ୍ନିବା, ସେହି ପରମେଶ୍ୱରଙ୍କ ନିକଟକୁ ଆସିବା, ତାହେଲେ ସମସ୍ତ ଜଗତର ଦୁଃଖ ମୋହ ମାୟାରୁ ଦୂରେଇ ଯିବା। Hallelujah, praise the Lord. କିନ୍ତୁ ମଣିଷର ପରିତ୍ରାଣ ନିମନ୍ତେ, ମଣିଷର ଉଦ୍ଧାର ନିମନ୍ତେ ଗୋଟିଏ ଗୋଟିଏ ଜନ୍ମ ଆବଶ୍ୟକ, ଗୋଟିଏ ଅବତାର ଆବଶ୍ୟକ। କିନ୍ତୁ ଭାଗବତ ଗୀତାରେ ଗୋଟିଏ ଶ୍ଲୋକ ଅର୍ଜୁନ କହୁଛନ୍ତି, ଅର୍ଜୁନକୁ ଶ୍ରୀକୃଷ୍ଣ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। Hallelujah, praise the Lord. ସମ୍ଭବାମି ଯୁଗେ ଯୁଗେ। ମଣିଷର ଉଦ୍ଧାର ନିମନ୍ତେ, ମଣିଷର ପରିତ୍ରାଣ ନିମନ୍ତେ 10 ଅବତାର ଆବଶ୍ୟକ ନାହିଁ, ଯୁଗେ ଯୁଗେ ଅବତାର ନେବାର ଆବଶ୍ୟକ ନାହିଁ। ମଣିଷର ପରିତ୍ରାଣ ନିମନ୍ତେ ଗୋଟିଏ ଗୋଟିଏ ଅବତାର ଯଥେଷ୍ଟ ଅଟେ। ସେଇ ଅବତାର ହେଉଛି ଯୀଶୁ ଖ୍ରୀଷ୍ଟ। Hallelujah, hallelujah. ସେହି ଯୀଶୁ ଖ୍ରୀଷ୍ଟଙ୍କୁ ଯେ ଜାଣିଯିବ, ତାର ପରିତ୍ରାଣ ହେଇଯିବ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ। ଦୁଷ୍ଟମାନଙ୍କୁ ଯଦି ମାରିଦେବ, ତାହେଲେ ଧାର୍ମିକ କିଏ? ପବିତ୍ର ଶାସ୍ତ୍ର ବାଇବେଲ ବତାଏ ରୋମୀୟ 23:3ରେ, ଧାର୍ମିକ କେହି ନାହିଁ, ଜଣେ ସୁଦ୍ଧା ନାହିଁ, ସମସ୍ତେ ପାପ କରି କରି ପ୍ରଭୁଙ୍କର କରୁଣାରୁ ଊଣା ପଡ଼ିଅଛନ୍ତି। ତ ଧାର୍ମିକ କିଏ? ସମସ୍ତ ପାପୀକୁ ଯଦି ମାରିଦେବ, ତାହେଲେ ଜଗତରେ କିଏ ବଞ୍ଚିବ? ତେଣୁକରି ପ୍ରଭୁ ଯୀଶୁଙ୍କର ସେଇ ମହାନ ବିଷୟ, ମହାନ ପ୍ରେମ, ମହାନ ଅନୁଗ୍ରହ, ସେ ସମସ୍ତ ବିଷୟ ବୁଝିବାକୁ ହେଲେ ପ୍ରଭୁଙ୍କର ନିକଟବର୍ତ୍ତୀ ହୋଇ ତାଙ୍କର ଯେଉଁ ନିୟମ, ତାଙ୍କର ଏଇ ଯେଉଁ ଦେଇଅଛନ୍ତି ପ୍ରଭୁ ଆମମାନଙ୍କୁ, ଆଉ ପରମେଶ୍ୱର ଦ୍ୱିତୀୟ ଥର ଯେତେବେଳେ ଆସିବେ, ଆଉ କିଛି କହିବେ ନାହିଁ, କିଛି କ୍ଷମା ନାହିଁ, କିଛି ଶିଖେଇବେ ନାହିଁ। ଯାହା କହିଯାଇଅଛନ୍ତି ଏଥିରେ ଥରେ ମାତ୍ର ସେ କହିଯାଇଅଛନ୍ତି। ଆହୁରି ମଧ୍ୟ କହିଅଛନ୍ତି ଯେ ତୁମମାନଙ୍କୁ ମୁଁ ଦୁଇଟି ବିଷୟ ଦେଉଅଛି, ତାହା ହେଉଛି ମୃତ୍ୟୁ ଏବଂ ଜୀବନ। ଯେଉଁ ବିଷୟ ତୁମେ କ'ଣ କରୁଛ? ବାଛୁଅଛ, ବାଛ। ଯଦି ଆମେ ମୃତ୍ୟୁକୁ ବାଛିବା, ତାହେଲେ ଜାଗତିକ ହିସାବରେ ଚାଲିଯିବା। ଯଦି ଆମେ ଜୀବନକୁ ବାଛିବା, ତେବେ ଯୀଶୁଙ୍କ ପଛେ ପଛେ ଚାଲିବା। ତ ଆମମାନଙ୍କ ହସ୍ତରେ ଅଛି ସେ ସମସ୍ତ ବିଷୟ। ଏପରି ଗୋଟିଏ ଛୋଟ ପିଲା ଗୋଟେ ତିତିଲି ଧରିଛି, ଜୀବନ୍ତ ତିତିଲି ଗୋଟିଏ। ତାର ଅଜା ପାଖକୁ ଯାଉଛି ଯେ ମୁଁ ଯଦି ଏ ତିତିଲି, ଏ ଯେଉଁ ପ୍ରଜାପତି ଧରିଛି, ମୁଁ ଅଜାଙ୍କୁ ଆଜି ଭକୁଆ ବନାଇବି। ଆଉ ଯଦି ଦାଦା କହିବେ ମରିଯାଇଛି, ତାହେଲେ ଏମିତି ଛାଡ଼ିଦେବି, ଜୀବିତ ଅଛି। ତାପରେ ଜୀବିତ ଅଛି କହିଲେ ମୁଁ ଧୀରେ ଧୀରେ ଏନ୍ତା ମସଲି ଦେଇ ମରିଯିବ। ତ ପାଖକୁ ଯାଉଛି ଆଉ ସେ ପଚାରୁଛି, ଦାଦା, ଏଇ ଯେଉଁ ମୁଁ ଏଥିରେ ଧରିଛି, ତିତିଲି ଗୋଟେ ଧରିଛି, ଏହା ବଞ୍ଚିଛି କି ମରିଛି କୁହନ୍ତୁ। ଦାଦା ବି ବହୁତ ଚାଲାକ ଥିଲେ। କହିଲେ, ଆରେ ପୁଅ, ତୁ ଯେଉଁ ଯାହା ବି ଧରିଛୁ, ତିତିଲି ଧରିଛୁ, ସେଟା ତୋର ହାତରେ ଅଛି। ଚାହିଁଲେ ତୁ ମାରିପାରିବୁ, ଚାହିଁଲେ ତୁ ବଞ୍ଚେଇ ପାରିବୁ। ସେହିପରି ଭାବରେ ପରମେଶ୍ୱର ଆମମାନଙ୍କୁ ଏହି ସମସ୍ତ ବିଷୟ ଦେଇଅଛନ୍ତି ଯେ ଆମେ ଚାହିଁଲେ ନିଜକୁ ମାରିପାରିବା, ମୃତ୍ୟୁ ଆଡ଼କୁ ଯିବା, କିନ୍ତୁ ମୃତ୍ୟୁ ଏୟମ ଜୀବନେ ଗମୟ କହୁଅଛନ୍ତି, ମୃତ୍ୟୁରୁ ମୋତେ ଜୀବନକୁ କଢ଼ାଇ ନିଅ। ତ ଆମେମାନେ ଜୀବନକୁ ଯିବା, ଜୀବନକୁ କଢ଼ାଇ ନେବା, ଜୀବନରେ ଜୀବନ ଯାପନ କରିବା। ତ ପରମେଶ୍ୱରଙ୍କର ଏହି ଉଦ୍ଦେଶ୍ୟ। ଆଉ ପରମେଶ୍ୱର ପ୍ରଭୁ ଯୀଶୁ ଥରେ କ'ଣ ହେଇଛି, ତାଙ୍କର ଶିଷ୍ୟମାନଙ୍କୁ ପଚାରୁଅଛନ୍ତି, ଶିଷ୍ୟମାନଙ୍କୁ ପଚାରୁଅଛନ୍ତି ତାଙ୍କ ବିଷୟରେ ଯେ ବାହାର କର ମାଥିଉ 16 ଅଧ୍ୟାୟ 13ରୁ 16 ପଦ ପଢ଼।
ପରେ ଯୀଶୁ କାଇସରିଆ ଫିଲିପି ଅଞ୍ଚଳକୁ ଆସି ଆପଣା ଶିଷ୍ୟମାନଙ୍କୁ ପଚାରିବାକୁ ଲାଗିଲେ, ମନୁଷ୍ୟପୁତ୍ର କିଏ ବୋଲି ଲୋକେ କଣ କହନ୍ତି? ଏଥିରେ ସେମାନେ କହିଲେ, କେହି କେହି କହନ୍ତି ବାପ୍ତିଜକ ଯୋହନ, କେହି କେହି ଏଲିୟ, ଆଉ କେହି କେହି ଯିରିମିୟ ଅବା ଭାବବାଦୀମାନଙ୍କ ମଧ୍ୟରୁ ଜଣେ। ସେ ସେମାନଙ୍କୁ ପଚାରିଲେ, କିନ୍ତୁ ମୁଁ କିଏ ବୋଲି ତୁମ୍ଭେମାନେ କଣ କହୁଅଛ? ଶିମୋନ ପିତର ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର।
Hallelujah, hallelujah, hallelujah. ଏଠାରେ କ'ଣ କହୁଛନ୍ତି? ଏଇ ଯୋଉ ଘଟଣା ଘଟିଅଛି, ଏ ଶିଷ୍ୟମାନେ ପ୍ରଭୁଙ୍କ ସହିତ କମ୍ ସେ କମ୍ 2ରୁ 2.5 ବର୍ଷ ଭିତରେ ରହିଅଛନ୍ତି। ଏହି ସମୟରେ 2ରୁ 2.5 ବର୍ଷ ଭିତରେ ତାଙ୍କ ସହିତ ରହି ତାଙ୍କର ସମସ୍ତ କାର୍ଯ୍ୟକୁ, ସମସ୍ତ ଆଶ୍ଚର୍ଯ୍ୟ କର୍ମକୁ ଦେଖିଅଛନ୍ତି, ତାଙ୍କ ବିଷୟରେ ଜାଣିଅଛନ୍ତି ମଧ୍ୟ। ତାଙ୍କ ବିଷୟରେ ଜାଣିବା ବହୁତ ମୁସ୍କିଲ ବିଷୟ ଅଟେ। ତାଙ୍କ ବିଷୟରେ ଜାଣିବା ବହୁତ ଭଲ ମଧ୍ୟ ଅଟେ। ତାଙ୍କ ବିଷୟରେ ଜାଣିବା ଉତ୍ତମ ବିଷୟ ଅଟେ। ତାଙ୍କ ବିଷୟରେ ଏ ଯେଉଁ ଶିଷ୍ୟମାନଙ୍କୁ ପଚାରୁଅଛନ୍ତି ଯେ ପ୍ରଭୁ ଏହି ସମୟରେ ତାମାନେ 2ରୁ 2.5 ବର୍ଷ ପାଖାପାଖି ତାଙ୍କ ସହିତ ରହିକରି ସମସ୍ତ ବିଷୟ ଦେଖିଛନ୍ତି, ସମସ୍ତ ଘଟଣା ଗୁଡ଼ାକ ଦେଖୁଅଛନ୍ତି। ତ ଥରେ ପ୍ରଭୁ ପଚାରୁଅଛନ୍ତି ତାଙ୍କର ଶିଷ୍ୟମାନଙ୍କୁ ଯେ ମୋତେ ଲୋକମାନେ କ'ଣ କହନ୍ତି ବୋଲି ତୁମେ ଭାବୁଅଛ? କ'ଣ କହନ୍ତି? ମୋ ବିଷୟରେ କ'ଣ କହନ୍ତି? ଏଥିରେ ସେମାନେ କହିଲେ, କେହି କେହି ବାପ୍ତିଜକ ଯୋହନ, କେହି କେହି ଏଲିୟ, ଆଉ କେହି କେହି ଯିରିମିୟ ଅବା ଭାବବାଦୀଙ୍କ ମଧ୍ୟରୁ ଜଣେ। ଯେପରି ଭାବରେ ଆମେ ବର୍ତ୍ତମାନ ଯଦି ପଚରାମା, ଯୀଶୁକେ ଜାଣିଛ ଆଜ୍ଞା? ଯୀଶୁ କେବଳ ହଁ ଜାଣିଛ ଆଜ୍ଞା, ଯୀଶୁ ବିଦେଶୀ ଦେବତା ଅଟନ୍ତି ଆରୁ ଖ୍ରୀଷ୍ଟିଆନମାନଙ୍କର ଦେବତା, ଆରୁ ସେ ଗୋଟେ ଭଲ ଧାର୍ମିକ ଲୋକ ଥିଲେ, ଭଲ ଲୋକ ଥିଲେ, ତାକୁ କ'ଣ ପାଇଁ ମରାଗଲା, ଏତେ ଭଲ ଲୋକ ଥିଲେ ବୋଲିକିରି କହେସନ୍। କିନ୍ତୁ ଆମେ ଜାଣିଛୁ ଯେ କ'ଣ ପାଇଁ ମରାଗଲା, କ'ଣ ପାଇଁ ମରିଲେ, ସେ କ'ଣ ପାଇଁ ଆସିଥିଲେ, କ'ଣ ପାଇଁ ସେ ସମସ୍ତ ବିଷୟ ଘଟିଲା। ଏହା ଯେଉଁ ଯୀଶୁଙ୍କର ମୃତ୍ୟୁ ହେଇଛି, ସେ ବିଷୟଟା ତାମାନେ ଗୋଟେ ଅଚାନକ ଗୋଟେ ଘଟଣା ନେ ଘଟିଛି କି ଅଚାନକ ଗୋଟେ ନେ ହେଇଛି, ଗୋଟେ ଆକ୍ସିଡେଣ୍ଟ, ତାମାନେ ମୃତ୍ୟୁ ଗୋଟେ। ଏଇଟା ତାମାନେ ଭାବବାଦୀମାନଙ୍କ ଦ୍ୱାରା ବହୁତ ଆଗ ପୂର୍ବରୁ ଏ ଭାବବାଣୀ ହେଇଥିଲା ଯେ ଜଣେ ଆସିବେ ଆଉ ସେ ସବୁ ଜଗତର ସମସ୍ତ ପାପକୁ ବହନ କରି ନେଇଯିବେ ଏବଂ ସମସ୍ତ ମାନବ ଜାତିକୁ ଉଦ୍ଧାର ଦେବେ, ସମସ୍ତ ମାନବ ଜାତିର ପରିତ୍ରାଣ ନିମନ୍ତେ ତାଙ୍କର ଜୀବନକୁ ଦେବେ। ଏ ସମସ୍ତ ବିଷୟ ଆଗରୁ କୁହାହେଇଥିଲା। ବର୍ତ୍ତମାନ ଆମେ ସେ ବିଷୟ ଜାଣୁଅଛୁ ଯେ ପ୍ରଭୁଙ୍କୁ ଗ୍ରହଣ କରୁଅଛୁ ଉଦ୍ଧାରକର୍ତ୍ତା ରୂପରେ, ସେ ସମସ୍ତ ବିଷୟ ତାଙ୍କ ବିଷୟରେ ଆମେ ଜାଣୁଅଛୁ। କିନ୍ତୁ ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ଖାଲି ଜାଣିଅଛନ୍ତି, ଯୀଶୁ ବୋଲି ନାଁ ଶୁଣିଅଛନ୍ତି, ସେମାନଙ୍କୁ ପଚାରିଲେ ଏହିପରି ଭାବରେ କହନ୍ତି। ସେମାନେ ମଧ୍ୟ କିଛି କେହି କେହି ଲୋକ କହୁଛନ୍ତି, କାରଣ ସେମାନେ ଜାଣିନାହାନ୍ତି ଯିହୁଦୀମାନେ ଯେ ସେ ଗୋଟେ ଭାବବାଦୀ କି ଏଲିୟ କି ଭଲ ଲୋକ ଦେଇ ବୋଲିକିରି କହୁଛନ୍ତି। କିନ୍ତୁ ସେ ସେମାନଙ୍କୁ ପଚାରିଲେ, କିନ୍ତୁ ମୁଁ କିଏ ବୋଲି ତୁମ୍ଭେମାନେ କ'ଣ କହୁଅଛ? ସେମାନଙ୍କର ସାଙ୍ଗେ ଯେମାନେ ଅଛନ୍, ଯେମାନେ ଯେନ୍ତା ଆମେ ଆମେ ଲାଗି ରହୁଅଛୁ ପ୍ରଭୁଙ୍କୁ। ଆମେ ଯଦି ଜଣେ କହିବା ବୋଲେ ନାଇଁ ହଉ ପ୍ରଭୁ ଏନ୍ତା ନାଇଁ ସେ ଏନ୍ତା ଏନ୍ତା ବୋଲିକରି ଆମେ କହେସୁଁ ତାହାକେ, ପ୍ରଭୁ ଏନ୍ତା ବିଦେଶୀ ଦେବତା ନାଇଁ ସେ ଜଗତର ସମସ୍ତଙ୍କର ପ୍ରଭୁ ବୋଲିକରି ଆମେ କହେସୁଁ ଯେ ନାଇଁ ଜାଣିଥିବା। ସେପରି ଭାବରେ ଏମାନେ କହୁଛନ୍ତି ଯେ ଆପଣ ପିତର କହୁଅଛନ୍ତି, ସିମୋନ ପିତର ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର, ଜୀବନ୍ତ ଈଶ୍ୱରଙ୍କ ପୁତ୍ର ଅଟନ୍ତି। ଆମେ ଆପଣଙ୍କୁ ଜାଣିଲୁ, ଆମେ ଚିହ୍ନୁ, ସବୁ କହିଲୁ। ତ ଏଇ ଜିନିଷଟା କିଏ କହୁଛନ୍ତି? ତାପରେ ଏଥିରେ ଯୀଶୁ ତାଙ୍କୁ ଉତ୍ତର ଦେଲେ, ହେ ଯୋନସର ପୁତ୍ର ସିମୋନ, ତୁମ୍ଭେ ଧନ୍ୟ, ଧନ୍ୟ, ତୁମେ ଧନ୍ୟ। ଯିଏ ତାମାନେ ପ୍ରଭୁଙ୍କୁ ତାମାନେ ମୋର ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କଲା, ସେ ହେଉଛି ଧନ୍ୟ। ତୁମେ ଧନ୍ୟ, କାରଣ ମନୁଷ୍ୟ ତୁମ୍ଭ ନିକଟରେ ଏହା ପ୍ରକାଶ କରିନାହିଁ। ମନୁଷ୍ୟ ହିସାବରେ ତୁମେ କହିନାହ, ବରଂ ମୋହର ସ୍ୱର୍ଗସ୍ଥ ପିତା ପ୍ରକାଶ କରିଅଛନ୍ତି। ମୋର ସ୍ୱର୍ଗସ୍ଥ ପିତା ତୁମ୍ଭର ଆତ୍ମାରେ ଏ ବିଷୟ ପ୍ରକାଶ କରିଅଛନ୍ତି ଯେ ତୁମେ କହିଲ ତୁମେ ଜୀବନ୍ତ ଈଶ୍ୱରଙ୍କର ପୁତ୍ର ବୋଲିକରି। Hallelujah. Praise the Lord. Praise the Lord. ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ କେମିତି ଭାବରେ ଜାଣିଅଛୁ? ହେଲା, ଆମେ ତାଙ୍କ ବିଷୟରେ ଜାଣିଅଛୁ, ସତ୍ୟ ପରମେଶ୍ୱର ଅଟନ୍ତି। ତାଙ୍କ ବିଷୟରେ ଜାଣିବା ବହୁତ ମୁସ୍କିଲ ଅଟେ। ତାଙ୍କ ବିଷୟରେ କିପରି ଜାଣିବା? ଯଦି ଆମେ ଲାଗି ରହିବା, ପ୍ରଭୁଙ୍କ ଠାରେ ଘନିଷ୍ଠ ସମ୍ପର୍କ ରଖିବା, ସକାଳୁ ଉଠିଲୁ, ନିତ୍ୟକର୍ମ ସାରିକରି 2-3 ମିନିଟ୍ ପ୍ରାର୍ଥନା କଲୁ, ଧନ୍ୟବାଦ ପ୍ରଭୁ, ଶୁଭ ନିଦ୍ରା ଦେଲ, ଧନ୍ୟବାଦ ଦେଉଛି, ଆଜି ଦିନର ସମସ୍ତ ଭାରକୁ ଆପଣଙ୍କ ହସ୍ତରେ ସମର୍ପଣ କରୁଛି, ଦୟାକରି ବାସ୍ ହେଇଗଲା, ପ୍ରାର୍ଥନା ହେଇଗଲା, ମିନିଟେ ବି ନାଇଁ ଲାଗଲା। ଏନ୍ତା ପ୍ରାର୍ଥନା କର୍ମା ବୋଲେ ଆମେ କେନ୍ତା ଜାଣିପାରମା ପ୍ରଭୁଙ୍କ ବିଷୟରେ? କେନ୍ତା ଲାଗି ରହ ପ୍ରଭୁ ତାମାନେ ଆମର ଲାଗି କ'ଣ କ'ଣ ଯୋଜନା କରୁଛନ୍ତି। God has wonderful plan for everybody. ସେ ସମସ୍ତ ବିଷୟ ଦେବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କର ପାଇଁ ତାଙ୍କର ପାଖରେ ଯୋଜନା ରହିଅଛି। ସେ ସମସ୍ତ ଯୋଜନାକୁ ବୁଝିବା ନିମନ୍ତେ ଆମେ ପ୍ରଭୁଙ୍କ ଠାରେ ଲାଗି ରହିବାକୁ ପଡ଼ିବ। ପ୍ରଭୁଙ୍କର ସମସ୍ତ ବିଷୟକୁ ବୁଝିବାକୁ ପଡ଼ିବ। ଜଗତର ସମସ୍ତ ବିଷୟକୁ ଛାଡ଼ିବାକୁ ପଡ଼ିବ। ଛାଡ଼ିବାକୁ ପଡ଼ିବ ବୋଲେ ପୁରା ଛାଡ଼ିଦେବୁ କି ଆଜ୍ଞା? ଅଧା ଲୋକ ଭାବୁଥିବେ ପୁରା କାଁ ହେଲା ଛାଡ଼ମୁ, ମାନେ ଜଗତ ହିସାବରେ ଯେନ୍ତା ଚାଲୁଛୁ ସେନ୍ତା ଚାଲିକରି ତାମାନେ ଅନ୍ତର ସହିତ ପ୍ରଭୁଙ୍କ ଠାରେ ଲାଗି ରହିବା। Hallelujah, hallelujah. ତାହେଲେ ତାଙ୍କ ବିଷୟରେ ଆମେ ଜାଣିପାରିବା କି ହଁ, ମୋ ପାଇଁ ପ୍ରଭୁ ଏ ସମସ୍ତ ବିଷୟ ରଖିଅଛନ୍ତି, ଏ ସମସ୍ତ ବିଷୟ ଦେବା ପାଇଁ ପ୍ରତିଶ୍ରୁତି ଦେଇଅଛନ୍ତି। ଆଉ ପ୍ରାର୍ଥନା କରୁଛି, ମୁଁ ଶୁଣୁନାହିଁ, ପ୍ରାର୍ଥନା ଶୁଣୁନାହାନ୍ତି, ଶୁଣୁନାହାନ୍ତି, କ'ଣ ପାଇଁ ଶୁଣୁନାହାନ୍ତି ସେଟା ଆମେ ତ ଟିକେ ବୁଝିବାର ଅଛି ନା। କାଁ ହେଲା ମୋ ପ୍ରାର୍ଥନା ଶୁଣାଯିବାର ପ୍ରଭୁ, କ'ଣ ଭୁଲ ହେଉଛି କ'ଣ? ତାମାନେ ଆପଣ ତ କହିଛନ୍ ଯାହା ମାଗିବ ତାହା ଦିଆଯିବ ବୋଲିକରି। ସ୍ୱର୍ଗସ୍ଥ ପିତାଙ୍କ ଠାରେ ମୁଁ ଅନୁରୋଧ କରିବି, ସେ ସମସ୍ତ ବିଷୟ ଦେବେ ବୋଲିକରି କହିଛନ୍ତି। କ'ଣ ପାଇଁ ମିଳୁନାହିଁ ମୋର ଜୀବନରେ, କ'ଣ ପାଇଁ ଆଶୀର୍ବାଦ ଆସୁନାହିଁ, ସେ ସମସ୍ତ ବିଷୟ ଟିକେ ବୁଝିବାକୁ ପଡ଼ିବ। ଯିରିମିୟ 33:3 ପଢ଼, କ'ଣ କହୁଛନ୍ତି?
ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମ୍ଭକୁ ଉତ୍ତର ଦେବା। ପୁଣି ତୁମ୍ଭର ଅଜ୍ଞାତ ମହତ ଓ ଦୁଷ୍କର ବିଷୟମାନ ତୁମ୍ଭକୁ ଦେଖାଇବା।
ହାଲେଲୁୟା। ତୁମ୍ଭର ଅଜ୍ଞାତ ଦୁଷ୍କର ବିଷୟ ତୁମ୍ଭମାନଙ୍କୁ ଦେଖାଇବା। ତୁମ୍ଭେ ଯଦି ଆମଠାରେ ଲାଗିକରି ପ୍ରାର୍ଥନା କରିବ, ହୃଦୟ ସହିତ ଯଦି ପ୍ରାର୍ଥନା କରିବ, ତାହେଲେ ତୁମେ ଯାହା ଜାଣିନାହ, ଯାହା ତମେ ଭାବିନଥିବ, ସେ ସମସ୍ତ ବିଷୟ ଦେବି ମୁଁ। ଜୀବନରେ ଭାବିନଥିବି ସେପରି ସମସ୍ୟା, ସେପରି ତାମାନେ ଜିନିଷ ମିଳି ଯାଇଥାଏ। ଜଣେ ଜଣେ ବହୁତ ସାକ୍ଷ୍ୟ ଦେଇଥାନ୍ତି, ସାକ୍ଷ୍ୟ ଦ୍ୱାରା ମଧ୍ୟ ଅନେକ ଜୀବନର ପରିବର୍ତ୍ତନ ହେଇଥାଏ। ପ୍ରଭୁ ମୋ ଜୀବନରେ ଏମିତି କଲେ, ମୁଁ ଭାବିନଥିଲି ସେ ବିଷୟ। ତାମାନେ ମୋ ଠାରେ ପ୍ରାର୍ଥନା କଲ, ଲାଗିକି ରୁହ, ତାହେଲେ ମୁଁ ସମସ୍ତ ବିଷୟ ତୁମ ଜୀବନରେ ମୁଁ ଯାହା ଦେବା ପାଇଁ ପ୍ରତିଶ୍ରୁତି ଦେଇଅଛି, ସେ ସମସ୍ତ ବିଷୟ ତୁମକୁ ଦେବା ପାଇଁ ମୁଁ ରାଜି ଅଟେ। କାରଣ କଣ୍ଡିସନ ମଧ୍ୟ ରଖିଅଛନ୍ତି ପ୍ରଭୁ, ଲାଗି ରହିବାକୁ ପଡ଼ିବ ତାଙ୍କଠାରେ। If you with him, God will with you, end of the age. ତାମାନେ ଯୁଗାନ୍ତର ଶେଷ ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କ ସହିତ ଲାଗି ରହିବେ, ଯଦି ଆମେ ତାଙ୍କଠାରେ ଲାଗି ରହିବା। ସେ ସମସ୍ତ ବିଷୟ ପ୍ରତିଶ୍ରୁତି ଦେଉଅଛନ୍ତି ପ୍ରଭୁ।
ଆଉ ସେଇ ସତ୍ୟ ପରମେଶ୍ୱର ଅଟନ୍ତି। ତେଣୁକରି ଆମେ ତାଙ୍କ ବିଷୟରେ ସେ ସତ୍ୟକୁ ଜ୍ଞାତ ହେଇବା, ସତ୍ୟ ବିଷୟରେ ଜାଣିବା। ଯିଏ ଯାହା କହିଲେ ମଧ୍ୟ ସେ ଆମମାନଙ୍କୁ ଅନେକ ଲୋକ ଅନେକ ପ୍ରକାରର କହିଥାନ୍ତି, ଖ୍ରୀଷ୍ଟିଆନ ହେଇଗଲା, ଅମକା ହେଇଗଲା, ସେଆଡ଼େ ଚାଲିଯାଉଛି, ଖ୍ରୀଷ୍ଟିଆନ ହେଇଯାଉଛି, କିଛି ପୂଜା ବିଧି କରୁନାହିଁ, କିଛି ମାନୁନାହିଁ, କିଛି ନାହିଁ, ପୂଜାବିଧି କରିବାର କ'ଣ ଆବଶ୍ୟକ ରହିଅଛି? ଏ ସତ୍ୟ ପରମେଶ୍ୱରକୁ ମୁଁ ଜାଣିଅଛି ଯେ ଏକମାତ୍ର ସତ୍ୟ ପରମେଶ୍ୱର, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଏକ ପରମେଶ୍ୱର ଅଟନ୍ତି, ଆଉ ଦ୍ୱିତୀୟ କେହି ନାହାନ୍ତି। ଯିଶାଇୟ 45:22ରେ ଲେଖାଯାଏ ଯେ ହେ ପୃଥିବୀର ପ୍ରାନ୍ତସ୍ଥ ସମସ୍ତେ, ମୋ ନିକଟକୁ ଆମ୍ଭ ପ୍ରତି ଅନାଇ ପରିତ୍ରାଣ ପ୍ରାପ୍ତ ହୁଅ, କାରଣ ଆମ୍ଭେ ସତ୍ୟ ପରମେଶ୍ୱର, ଏକ ପରମେଶ୍ୱର, ଆମ୍ଭ ବ୍ୟତୀତ ଆଉ କେହି ନାହାନ୍ତି। ପଢ଼ ତ।
ହେ ପୃଥିବୀର ପ୍ରାନ୍ତର ସମସ୍ତେ, ତୁମ୍ଭେମାନେ ଆମ୍ଭ ପ୍ରତି ଅନାଇ ପରିତ୍ରାଣ ପ୍ରାପ୍ତ ହୁଅ, କାରଣ ଆମ୍ଭେ ପରମେଶ୍ୱର, ଆମ୍ଭ ଛଡ଼ା ଦ୍ୱିତୀୟ ନାହିଁ।
ଆମ୍ଭ ଛଡ଼ା ଆଉ ଦ୍ୱିତୀୟ କେହି ନାହାନ୍ତି। ଆମେ ଏକ ପରମେଶ୍ୱର ଅଟୁ, ଆଉ ଆମ୍ଭ ପ୍ରତି ଅନାଇ ପରିତ୍ରାଣ ପ୍ରାପ୍ତ ହୋ। ପୃଥିବୀର ପ୍ରାନ୍ତ, ପୃଥିବୀର ଶେଷ ସୀମା ପର୍ଯ୍ୟନ୍ତ ଯେଉଁମାନେ ବସବାସ କରୁଅଛନ୍ତି, ଯେଉଁ ଭାଷାବାଦୀ ହେଉ କି ଯାହା ବି ହେଉ କି ଯାହା ବି ଲୋକ ହେଇଥାଉ, ସେମାନଙ୍କୁ ମଧ୍ୟ କହୁଅଛନ୍ତି ଯେ ଆମ୍ଭ ପ୍ରତି ଯଦି ଅନାଇବ, ତାହେଲେ ତୁମେ ପରିତ୍ରାଣ ପ୍ରାପ୍ତ ହେବ। ଏହିପରି ପରମେଶ୍ୱର କିଏ ଅଟନ୍ତି? କିଏ ଅଛି ଦୁନିଆରେ? ଅନାଇଲେ, ତାଙ୍କ ପ୍ରତି ଅନାଇଲେ ପରିତ୍ରାଣ ପ୍ରାପ୍ତ ହୁଏ। ଏ ଯେଉଁ ଯୀଶୁ କହିଅଛନ୍ତି, ମୁଁ ପଥ, ସତ୍ୟ ଓ ଜୀବନ, ସେ କିଏ କହିପାରେ? ଯିଏ ଅଟେ ସେ କହିପାରେ। ଆଉ ଅନ୍ୟ କେହି କହିଲେ ନାହିଁ ମୁଁ ପଥ, ସତ୍ୟ ଓ ଜୀବନ ବୋଲି। ଯୀଶୁ କାହିଁ କହିଲେ? କାରଣ ସେ ଅଟନ୍ତି ପଥ, ସତ୍ୟ ଓ ଜୀବନ ଅଟନ୍ତି। ସେ ସମସ୍ତ ବିଷୟ ଦେଇପାରନ୍ତି। ତେଣୁକରି ସେ କହୁଅଛନ୍ତି ଯେ ମୁଁ ପଥ, ସତ୍ୟ ଓ ଜୀବନ ଅଟେ। ତ ଆମେ ବେଳେବେଳେ ନିଜର ଧନରେ ବି ଦର୍ପ କରିଥାଉ। ସେ ଯେଉଁ ଆମେ ପଢ଼ିଲୁ, ସେ ବିଷୟରେ ବି ବର୍ତ୍ତମାନ ଆମେ ଚିନ୍ତା କରିବା। ଧନରେ ଗର୍ବ କରିଥାଉ, ସୁନ୍ଦରରେ ମଧ୍ୟ କେହି କେହି ଗର୍ବ କରିଥାନ୍ତି, ତାପରେ ତାକତରେ ବି କେହି କେହି ଗର୍ବ କରିଥାନ୍ତି, କେହି କେହି ଜ୍ଞାନରେ ବି ଗର୍ବ କରିଥାନ୍ତି। କିନ୍ତୁ ଗର୍ବୀକୁ ପରମେଶ୍ୱର ଦୂରରୁ ଚିହ୍ନନ୍ତି। ଯେ ଗର୍ବ କଲା ମାନେ ଗଲା। ଯେପରି ପ୍ରାର୍ଥନା କରିବା ପାଇଁ ଗଲେ ଦୁଇ ଜଣ, ଜଣେ ଗର୍ବର ସହିତ କହୁଛି ମୁଁ ଏମିତି ଏମିତି କରେ, ମୁଁ ଏମିତି ସେମିତି କରେ, କିନ୍ତୁ ଆଉ ଜଣକ କହୁଛି କରଗ୍ରାହୀ, ଛାତିରେ ପିଟି ହେଇ କହୁଛି ମୁଁ ପାପୀ ବୋଲି ସେ ସ୍ୱୀକାର କରୁଅଛି। ସେହିପରି ଲୋକ ସ୍ୱର୍ଗ ଯାଇଅଛି। ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ସମସ୍ତ ବିଷୟ ଯଦି ଆମେ ପ୍ରଭୁଙ୍କ ଠାରେ ସମସ୍ତ ବିଷୟକୁ ଜାଣିବା, ସମସ୍ତ ବିଷୟକୁ ବୁଝିବା ପ୍ରଭୁଙ୍କର, ତାହେଲେ ଯାଇ ଆମେ ସ୍ୱୀକାର କରିପାରିବା ଯେ ମୁଁ ଜଣେ ପାପୀ ବୋଲି। ପାପୀ ବୋଲି ସ୍ୱୀକାର କଲେ ସେ ତ୍ରାହି ପାଇଯିବେ। କାରଣ ସେଟା ଆମେ ପଢ଼ିଲୁ, ଯେଉଁ ଶ୍ଲୋକ ଲେଖା ହେଇଛି, ପାପୋହଂ ପାପ କର୍ମ ପାପ ଆତ୍ମା ପାପ ସମ୍ଭୂତମ। ମୁଁ ପାପୀ ଅଟେ, ମୋର କର୍ମ ପାପୀ ଅଟେ, ମୁଁ ପାପରୁ ଜାତ, ମୋର ଆତ୍ମା ପାପ। ତ୍ରାହିମାಂ ପୁଣ୍ଡରୀକାକ୍ଷಂ ସର୍ବ ପାପ। ସ୍ୱୀକାର କରିବାକୁ ପଡ଼ିବ ମୁଁ ପାପୀ ଅଟେ, ମୁଁ ଗୋଟେ ପାପୀ ମଣିଷ ବୋଲି। ତେଣୁ ଯାଇ ତାପରେ ଯାଇ ପ୍ରଭୁ କାର୍ଯ୍ୟ କରିବେ। ସେଟା ବାହାର କର, ଯିରିମିୟର ସେଟା ପଢ଼ିବା, ବାହାର କରିବା। ଆଜ୍ଞା, ଅଧା ଲୋକ।
ସଦାପ୍ରଭୁ ଏହି କଥା କହନ୍ତି, ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ, କିଅବା ବଳବାନ ଆପଣା ବଳରେ ଦର୍ପ ନ କରୁ, ଧନବାନ ଆପଣା ଧନରେ ଦର୍ପ ନ କରୁ। ମାତ୍ର ଯେବେ କେହି ଦର୍ପ କରଇ, ତେବେ ସେ ଆମ୍ଭକୁ ଚିହ୍ନେ ଓ ଜାଣେ ବୋଲି ଦର୍ପ କରୁ। ଆମ୍ଭେ ସଦାପ୍ରଭୁ ପୃଥିବୀରେ ସ୍ନେହପୂର୍ଣ୍ଣ କରୁଣା, ବିଚାର ଓ ଧର୍ମ ସାଧନ କରୁ। କାରଣ ସଦାପ୍ରଭୁ କହନ୍ତି, ଏସବୁରେ ଆମ୍ଭର ସନ୍ତୋଷ ଥାଏ।
Hallelujah. Praise the Lord. Praise the Lord. ତ ସଦାପ୍ରଭୁ ଏହି କଥା କହନ୍ତି ଯେ ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ। ଯେତେବେଳେ ଗୋଟେ ଟାଇଟାନିକ୍ ବୋଲି ଜାହାଜଟି ଥିଲା, ଜାହାଜ ବହୁତ ବଡ଼ ଜାହାଜ, ସେଟା ଗୋଟେ ବହୁତ ବଡ଼ ଜ୍ଞାନୀ ଲୋକଟେ ବନେଇଥିଲେ। ତ ସେ ଟାଇଟାନିକ୍ ଜାହାଜକେ ବନାଲା ପରେ ସେ ତାମାନେ ଗୋଟେ ଦର୍ପ କଲେ, ବହୁତ ତାମାନେ ଘମଣ୍ଡ ଆସିଗଲା ତାଙ୍କ ଜୀବନରେ ଯେ ଇଏ ଯେଉଁ ଜାହାଜ ମୁଁ ତିଆରି କରିଅଛି, ଅନେକ ପ୍ରକାର ମେଟେରିଆଲ ଦେଇଛି, ଅନେକ ପ୍ରକାରର ତାମାନେ ସେ ଯେଉଁ ଝୁଣ ଦେଇଅଛି, ସମସ୍ତ ପ୍ରକାରର ଦାମୀ ଦାମୀ ତାମାନେ କଷ୍ଟଲି ଜିନିଷ ଦିଆହେଇଛି। ଆଉ ଏହା କେବେ ବିନଷ୍ଟ ହେବ ନାହିଁ, ନଷ୍ଟ ହେବ ନାହିଁ। ଏପରିକି ସେ ପରମେଶ୍ୱର ଆସିଲେ ମଧ୍ୟ ଏହାକୁ ନଷ୍ଟ କରିପାରିବେ ନାହିଁ ବୋଲି ତା ଜୀବନରେ ଗୋଟିଏ ପରମେଶ୍ୱରଙ୍କର ପାଇଁ ଗୋଟିଏ ଚ୍ୟାଲେଞ୍ଜ କଲା। ସେ ଗୋଟିଏ ଗର୍ବ, ବହୁତ ଗର୍ବ ହେଇଗଲା ତାର, ବହୁତ ଦର୍ପ କଲା। କିପରି ହେଲା, ଧୀରେ ଧୀରେ ଚାଲୁ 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 ସେ ଜାହାଜ ଗୋଟିଏ ଏତେ ବଡ଼ ପଥରରେ ଟକରାଲା ଯେ ଚୁରମାର ହେଇଗଲା ସେଟା। ତାମାନେ ସେତେ ଯେତେ ଯାତ୍ରୀ ବି ବସିଥିଲେ, ସମସ୍ତେ ଅନେକ ଘାୟଲ ହେଲେ, ଅନେକ ମରିଗଲେ। ସେହି ପ୍ରକାରେ ଜ୍ଞାନବାନ ଆପଣା ଆପଣା ଜ୍ଞାନରେ ଦର୍ପ ନ କରୁ ବୋଲି ପରମେଶ୍ୱର କହୁଛନ୍ତି। ଇଂଲିଶରେ ଯଦି ଆମେ ଦେଖିବା, "Don't boast on your wisdom, not on your riches, not on your strength. If you boast on me, do you know me and understand me." ଧନବାନ, ଧନୀ ଲୋକ ବି ଧନରେ ବହୁତ ଗର୍ବ କରନ୍ତି। ବାଇବେଲରେ ଆମେ ତାର ସେଇ ଦୃଷ୍ଟାନ୍ତ ଦେଖୁଅଛୁ। ସେ ଗୋଟେ ଧନୀ ଲୋକ ଥିଲେ ଯେ ଅନେକ ତାଙ୍କର ସେ ବର୍ଷ ଅନେକ ଚାଷ ହେଇଥିଲା, ଅନେକ ଆମଦାନୀ ହେଇଥିଲା। ତ ସେ କହୁଅଛନ୍ତି, ରେ ପ୍ରାଣ, ମୁଁ ତୋର ପାଇଁ ଅନେକ ବର୍ଷ ପାଇଁ ଧନ ସମ୍ପତ୍ତି ସଞ୍ଚୟ କରି ରଖିଅଛି। ତୁ ଏସ ଆରାମରେ ଆନନ୍ଦ କର ଏବଂ ସମସ୍ତ ବିଷୟକୁ ଉପଭୋଗ କର ବୋଲି ସେ କହୁଅଛି, ତାର ପ୍ରାଣକୁ କହୁଅଛି। କିନ୍ତୁ ଏ ସମସ୍ତ ବିଷୟ ଯିଏ ଦେଇଅଛନ୍ତି, ଯେଉଁ ପରମେଶ୍ୱର ଦେଇଅଛନ୍ତି, ତାଙ୍କ ବିଷୟରେ ସେ କିଛି କହୁନାହିଁ। ତାଙ୍କ ବିଷୟରେ ସେ କିଛି ସେ ଭୁଲି ଯାଇଛି, ତା ପରମେଶ୍ୱରଙ୍କୁ ଭୁଲି ଯାଇଛି। କିଏ ଦେଇଛି ସେ ସମସ୍ତ ବିଷୟ? ପରମେଶ୍ୱର ଉତ୍ତମ ବୃଷ୍ଟି ଦେବାରୁ ତାର ଫସଲ ହେଇଛି କି କିଛି ଆମଦାନୀ ହେଇଛି କି କିଛି ତା ଆଶୀର୍ବାଦ ହେବା ସକାଶୁ ଆମଦାନୀ ହେଇଛି। କିନ୍ତୁ ସେ ସେଇ ପରମେଶ୍ୱରଙ୍କୁ ଭୁଲି ଯାଇକରି ତାର ହିସାବରେ ଖାରେ ମନ, ଖାରେ ପ୍ରାଣ, ତୁଇ ଆରାମ କର, ଏସ ଆରାମ କର, ବହୁତ ବର୍ଷ ପାଇଁ ତୋର ରଖିଅଛି। କିନ୍ତୁ ପରମେଶ୍ୱର କହୁଛନ୍ତି, ରେ ମୂର୍ଖ ଧନୀ ବ୍ୟକ୍ତି, ଆଜି ରାତ୍ରିରେ ତୋହର ପ୍ରାଣ ନିଆଯିବ। ରାତିରେ ମରିଗଲା। ତ ବାଇବେଲ କ'ଣ କହୁଛି? ମଣିଷ ଯଦି ସମସ୍ତ ଜଗତ ଲାଭ କରି ତାର ପ୍ରାଣ ଯାଏ, ସେ ମରିଯାଏ, ତାହେଲେ ତାହାର କି ଲାଭ? ପରମେଶ୍ୱରଙ୍କୁ ନ ଜାଣି, ନ ଚିହ୍ନି ସେ ମରିଯାଇଅଛି, ତ ତାର କି ଲାଭ? ଏତେ ଧନ ସମ୍ପତ୍ତି ଥିବାର କି ଲାଭ ବୋଲି କହୁଅଛନ୍ତି। ଆଉ ଗୋଟେ ଯେ ଲାଷ୍ଟରେ ଅଛି, ଧନ ଗଲା, ବଳ, ତାପରେ ବଳ। ବଳରେ ମଧ୍ୟ ଅନେକ ଲୋକ ଦର୍ପ କରିଥାନ୍ତି। ବଳ ଦେଖେଇକିରି ଅନେକ ପ୍ରକାରର ଲୁଟ ମାର, ପିଟି ମାରିକରି ବି ତାମାନେ ତାକତ ଦେଖେଇକରି ଲୋକ ଲୁଣ୍ଠନ କରିଥାନ୍ତି। ତାକତରେ ତାମାନେ କିଏ ଡରନ୍ତି ବି ନାହିଁ। ତେଣୁକରି ସେହି ବିଷୟ ନେଇକି ପ୍ରଭୁ କହୁଅଛନ୍ତି ଇଏ ସେ ବଳରେ ମଧ୍ୟ ତୁମର ଦର୍ପ ନ ହେଉ। ଗୋଟେ ମାଛ ବାଲାଟେ ମାଛ, ଗରିବ ଲୋକଟେ ମାଛ ଧରୁଥାଏ, ଆଉ ଗୋଟେ ବହୁତ ତାକତବର ଲୋକଟେ ସେ ବାଟେ ଗଲେ। ଆଉ ସେ ମାଛ ଧରିଥିବା ସମୟରେ ଗୋଟେ ବହୁତ ବଡ଼ ମାଛ ଲାଗିଛି ଜାଲରେ। ତ ସେ ତାକୁ ଛଡ଼ଉଛନ୍ତି, ସେ ମାଛକୁ ଜାଲରୁ ବାହାର କରୁଛନ୍ତି। ଆଉ ସେ ସମୟରେ ସେ ଆସିଲେ ଆଉ କହିଲେ, ମାଛଟା ମୋତେ ଦିଅ ଆଜ୍ଞା, ଦିଅ ବାବୁ କହିଲେ। ତାପରେ ନାଇଁ ଆଜ୍ଞା, ମୁଁ ଏଇଟା ବିକି କରି ମୋର ପରିବାରର ପୋଷଣ ନିମନ୍ତେ କିଛି କିଛି ନେବି ଆଉ କରିବି। ନାଇଁ ନାଇଁ, ମୁଁ ଏଇଟା ମୋତେ ଦିଅ ବୋଲିକିରି ଜବରଦସ୍ତି ତାକୁ ଛଡ଼େଇ ଆଣିକିରି ନେଲେ। ତାପରେ ସେ ପଇସା ମାଗିବାରୁ ପଇସା ନେଇଦେଲା, ନେଇଦେଲେ ସେ ଆଜ୍ଞା, ପଇସା ନେଇଦେଲେ, ଘରକେ ପଲାଲେ। ଘରକେ ପଲାଲେ। ତାପରେ ଛଡ଼ା ଛୁଡ଼ି ଯେନ୍ ହଉଛନ୍, ସେ ମାଛ ଧରିକି ଛଡ଼ଉଛି, ଛାଡ଼ିଦେବା କି ସେ ଲୋକଟା ନାଇଁ ଛାଡ଼ବା। ଛଡ଼େଇ ଛୁଡ଼ା କରି ସେମାନେ ଆନି ହେଲା ବେଲକେ ସେ ମାଛଟା ତାମାନେ ଟିକେ ଚାବି ଦେଇଛି, ତାମାନେ କିଛି ଗୋଟେ ଆଘାତ ହେଇଗଲା ତାର, ସେ ଲୋକର ଯିଏ ଛଡ଼େଇ କରି ନେଲେ ମାଛଟା, ତାର ଆଘାତ ହେଲା। ତାପରେ ଗଲେ ସେନ ଖାଇଥିବେ, ରାନ୍ଧି ବାଢ଼ି କରି ଖାଇଥିବେ। ତାପରେ କିଛି ଦିନ ପରେ ଦେଖିଲେ ତାଙ୍କର ଆଙ୍ଗୁଠି ଫୁଲି ଯାଉଛି ଆରୁ କିଛି ଘା ଭଳିଆ ହେଇଛି। ତାପରେ ଡକ୍ଟର ପାଖକେ ଗଲା ବେଳକେ ଦେଖିଲେ ଡକ୍ଟର କିଛି ନାଇଁ হয় ବୋଲିକିରି ଇଞ୍ଜେକ୍ସନ୍ ଦେଲେ ଆରୁ ପଟି ବାନ୍ଧିଦେଲେ। ଆଉ ତାପରେ ଯ କହିଲେ। ତାପରେ ଗଲା ପରେ ହପ୍ତେ ପରେ ଆସିବ ଖୁଲମା ବୋଇଲେ। ହପ୍ତେ ପରେ ଗଲା ବେଲକେ ପୁଣି ସେଟା ଘା ଶୁଖୁ ନାହିଁ, ପୁରା ଆଉ ଟିକେ ବଢ଼ି ଯାଉଛି। ତାପରେ ଡକ୍ଟର କହିଲେ, ନାଇଁ ଆଜ୍ଞା, ଏଇଟା ବହୁତ ପଚିଗଲାଣି, ଭିତରକୁ ପଳେଇଯାଉଛି, ଆଙ୍ଗୁଠଟା ଏଇନୁ କାଟିଦେମା ବୋଲେ ଠିକ୍ ହେବା, ଏଇଟା ତାମାନେ ବନ୍ଦ ହେଇଯିବା ବୋଇଲେ। ତାପରେ ସେ ହଁ ଠିକ୍ ଅଛି, କାଟି ଦିଅନ୍ତୁ ବୋଇଲେ କାଟିଦେଲେ। ଏମିତି କାଟିଦେଲେ ସେ ଆଙ୍ଗୁଠିକୁ। ଆରୁ ସେଟା ଫେର୍ ବ୍ୟାଣ୍ଡେଜ୍ କରିକି ଫେର୍ ଘରକେ ଗଲେ, ଇଞ୍ଜେକ୍ସନ୍ ଦେଲେ, କାଣା ଦେଲେ, ସେଟା ଟ୍ୟାବଲେଟ୍ ଦେଇଥିବେ ଶୁଖିଯିବା ବୋଲିକିରି।
ତାପରେ ଗଲେ, ହପ୍ତେ ପରେ ପୁଣି ଆସିବ, ଫେର ଡ୍ରେସିଂ କରିବା ବୋଲି କହିଲେ। ହପ୍ତେ ପରେ ଗଲାବେଳେ ପୁଣି ସେଟା ଆଉ ଶୁଖୁ ନାହିଁ, ପୁରା ଏକଦମ ତାଜା ହେଇଛି, ଆଉ ଟିକେ ବଢ଼ୁଛି ଆଗକୁ। ସେ କହିଲେ, ଇଏ ଆଉ ଟିକେ କାଟିଦେବା। ଏତେ କାଟି କାଟି, ଏମିତି କାଟି କାଟି ପୁରା ଏତିକି ଦୂର ତାର ଖରାପ ହେଇଗଲା। ତାପରେ ଡକ୍ଟର ବୁଝି ନ ପାରିଲେ କଥା କ'ଣ, ଗୋଟେ ସାମାନ୍ୟ ଗୋଟେ ଆଘାତଟେ ହେଇଥିଲା ବୋଲେ ଏତେ କଷ୍ଟ ହେଲା, ଏତେ ତାମାନେ ଆଙ୍ଗୁଠି କାଟବାର ପଡ଼ିଲା। କ'ଣ ଆଜ୍ଞା, ଆପଣ କ'ଣ ଭୁଲ କରିଛନ୍ତି ଆଜ୍ଞା? ତାପରେ ସେ ମନେ କଲେ, ଭୁଲ ବୋଲେ ଆଜ୍ଞା, ଆମେ ଏନ୍ତା ଏନ୍ତା ଘଟଣା ହେଇଥିଲା ଆଉ ଏନ୍ତା ଏନ୍ତା ଆଣିଥିଲି, ଛଡ଼େଇକିରି ଆଣିଗଲି ଜଣେ କଣ ଗରିବ ଲୋକଟିଆ ବୋଲେ। ସେଟା ହେଇଥିବା ଉପରବାଲା ତମକୁ ଦଣ୍ଡ ଦେଉଛନ୍ତି। बेआवाज है उसकी लाठी, उसकी मार से कोई नहीं बचता है। ଲାଠିରେ ଆବାଜ ହୋଇନଥାଏ, କିନ୍ତୁ ସେଇ ଲାଠି ଦ୍ୱାରା ସମସ୍ତ ଦୁଷ୍ଟ ଲୋକ କେହି ବଞ୍ଚି ପାରନ୍ତି। ଦୁଷ୍ଟ ଯିଏ ବି ହଉ, ଗଲତ କାମ କଲେ ପରମେଶ୍ୱର ତାଙ୍କର ଲାଠି ବ୍ୟବହାର କରନ୍ତି। ତ ଏଇ ଲୋକଟା ବହୁତ କଷ୍ଟରେ ତାଙ୍କ ନିକଟକୁ ଯାଉଛି କ୍ଷମା ମାଗିବା ପାଇଁ ସେହି ମଛୁଆର ନିକଟକୁ। ଆଉ ସେଇ ସମୟରେ ମଧ୍ୟ ସେଇ ଗରିବ ଲୋକ ମାଛ ଧରୁଛନ୍ତି। ଆଉ ମାଛ ଧରୁଥିବା ସମୟରେ ସେ ଯାଉଛି, ତ ଦୂରରୁ ଦେଖିକି ତାକୁ କହୁଛନ୍ତି ଯେ ଆଜି ପୁଣି ସେ ଆସୁଅଛି, ପୁଣି ଗୋଟେ ନେଇଯିବ ଛଡ଼େଇକି, ବହୁତ କଷ୍ଟ, କେମିତି କରିବି ପ୍ରଭୁ ବୋଲିକି ସେ ପ୍ରଭୁଙ୍କ ଠାରେ ଆଶ୍ରୟ ନେଉଛି। ତାପରେ ସେ ପାଖକୁ ଗଲେ। ତାପରେ ଆଜି ବି ନେବେ କି ଆଜ୍ଞା? ଆଜି ନିଅନ୍ତୁ ନାହିଁ, ଆଜି ବହୁତ କଷ୍ଟରେ ଧରିଛି ବୋଲି ସେ ହାତ ଯୋଡ଼ୁଛି। ନାଇଁ ଆଜ୍ଞା, ମୁଁ ଆଉ ତୁମଠାରୁ ମାଛ ନେବି ନାହିଁ, ମୁଁ ଆପଣଙ୍କ ନିକଟକୁ କ୍ଷମା ମାଗିବା ପାଇଁ ଆସିଅଛି। ଆପଣଙ୍କ ଠାରେ ମୁଁ ଯେଉଁ ଭୁଲ କରିଅଛି, ସେ କ୍ଷମାର ପ୍ରାୟଶ୍ଚିତ କରିବା ନିମନ୍ତେ, ପାପର ପ୍ରାୟଶ୍ଚିତ କରିବା ନିମନ୍ତେ ଆସିଅଛି। ପରମେଶ୍ୱର ମୋତେ ବହୁତ ଦଣ୍ଡ ଦେଇଅଛନ୍ତି ବୋଲି ସେ କ୍ରନ୍ଦନ କରିକି ତାଙ୍କଠାରେ ଭିକ୍ଷା ପ୍ରାର୍ଥନା କ୍ଷମା ମାଗୁଅଛନ୍ତି। ତେଣୁକରି ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ପରମେଶ୍ୱରଙ୍କ ଲୋକ ହେଇଥିବା ସକାଶୁ ସମସ୍ତ ବିଷୟରେ ସହ୍ୟ ହୋଇ ନମ୍ର ଭାବରେ ଯଦି ଆମେ ଜୀବନ ଯାପନ କରିବା, ପ୍ରଭୁଙ୍କର ସେଇ ସମସ୍ତ ବିଷୟ ବୁଝିବା, ସେ ସତ୍ୟ ପରମେଶ୍ୱରଙ୍କୁ ଜାଣିବା, ଯେତେ ଧନୀ ହେଇଥାଉ, ଯେତେ ଏସୁ ଆରାମରେ ଥାଉ, କିଛି ଲାଭ ନାହିଁ। ବିନା ପରମେଶ୍ୱରଙ୍କ ଦ୍ୱାରା, ବିନା ପ୍ରଭୁ ଯୀଶୁଙ୍କ ଦ୍ୱାରା କେହି ପରିତ୍ରାଣ ପାଇପାରିବେ ନାହିଁ। ତେଣୁକରି ଏହି ସତ୍ୟ ପରମେଶ୍ୱରଙ୍କ ବିଷୟରେ ଜାଣିବା। ସତ୍ୟ ପରମେଶ୍ୱର ହେଉଛନ୍ତି ସମସ୍ତ ଜଗତର ପରମେଶ୍ୱର, ଖାଲି ଖ୍ରୀଷ୍ଟିଆନ ମାନଙ୍କର ପରମେଶ୍ୱର ନୁହନ୍ତି, ସେ ସମସ୍ତ ଜଗତର ପରମେଶ୍ୱର ଅଟନ୍ତି। ଆଉ ଗୋଟିଏ ଛୋଟିଆ ଉଦାହରଣ ଦେଇକରି ସାରିବା। 40 ମିନିଟ୍ ହେଇଛି, ଆଉ 5-7 ମିନିଟ୍ ଲାଗିବ। ପ୍ରାୟତଃ ସମସ୍ତେ ଜାଣିଥିବେ ବୋଧେ, ଅଧା ଲୋକ ଜାଣିନାହାନ୍ତି। ତେଣୁକରି ମୁଁ ସେଇ ଉଦାହରଣ ଦେଇ ସାରିବାକୁ ଚାହିଁବି। ଗୋଟିଏ ଗରିବ ଲୋକ ଥିଲା, ଗରିବ ଲୋକ, ତାର ଗୋଟିଏ ପୁଅ 7-8 ବର୍ଷର ଅଛି। ଆଉ ତାଙ୍କ ପାଖରେ ମେଲା ଲାଗିଛି, ମେଲା ଯାତ୍ରା ଗୋଟେ ଲାଗିଛେ, ଆମେ ଯାହାକି ମୀନା ବଜାର କହୁଛୁ, ସେଇ ପ୍ରକାରର ଗୋଟେ ଲାଗିଛି। ତ ପୁଅ ଅଲି କରୁଛି ଯେ ବାପା, ମୁଁ ମେଲା ଦେଖିଯିବି, ବାପା ମୋତେ ନିଅ ଦେଖେଇ। କିନ୍ତୁ ସେ ଗରିବ ବାପା ହେଇଥିବା ସକାଶୁ ସେ ପୁଅକୁ କହୁଛି, ବାବୁରେ, ମୋ ପାଖରେ ପଇସା ନାହିଁ, ମୁଁ ଅନ୍ୟ କେବେ ଯିବା ଦେଖିବା ପାଇଁ। କିନ୍ତୁ ସେ ପୁଅ ଅଲି କରୁଛି, ଛୋଟ ପିଲା ତ ଅଲି କରୁଛି, ନାଇଁ ବାପା, ମୁଁ ଯିବି, ସମସ୍ତେ ଯାଉଛନ୍ତି, ଚାଲ ମୋତେ ଦେଖେଇ ନିଅ, ଦେଖେଇ ନିଅ ବୋଲି ସେ ଅଲି କରୁଛି ବାପାଙ୍କ ଠାରେ। ସେ ଗରିବ ଲୋକ, ଠିକ ଅଛି ଚାଲ, ହେଲେ ମୁଁ ଦେଖ ବାବୁ, ତୋତେ ମୁଁ କିଛି ଦେଇପାରିବି ନାହିଁ ଖାଇବା ପାଇଁ, ଖାଲି ଦେଖେଇବି, ମେଲା ଦେଖେଇବି। ଯଦି ତୁ ଅଲି କରୁଛୁ ତାହେଲେ ମେଲା ଦେଖେଇବି ବୋଲିକିରି ମେଲା ଦେଖି ଯାଉଛନ୍ତି। ତାର ଛୁଆକୁ ଧରିକି ଯାଉଛି, ଏମିତି ଏମିତି ଯାଉଛି। ତାପରେ ସେ ମେଲା ସାମ୍ନାରେ ଗଲା ବେଳକେ ଅନେକ ପ୍ରକାରର ଖାଇବା ଜିନିଷ ଲାଗିଥିସି, ଗୁପଚୁପ ହଉ କି କିଛି ତାମାନେ ଚକୋଲେଟ୍ ସବୁ ବିଷୟ ଥିସି। ପିଲା କହୁଛି, ପିଲା ବି ଜାଣିଛି କି ବାପା ପଇସା ନେନ ବୋଲି, ବାପା ମୁଁ ଏଇଟା ଖାଇବି, ବାପା ମୁଁ ସେଇଟା ଖାଇବି ବୋଲି କହୁଛି। କିନ୍ତୁ ବାପାକୁ ମଧ୍ୟ ଦୁଃଖ ଲାଗୁଛି, ଖେଲେଇ ପାରୁନାହିଁ। ନାଇଁ ନାଇଁ ନାଇଁ, ଚାଲ ଚାଲ, ମେଲା ଦେଖିବା, ମେଲା ଦେଖିବା କହିଲେ ଆଗକେ ଆଗକେ ଯାଉଛନ୍, ଆଗକେ ଆଗକେ ଯାଉଛନ୍, ମେଲା ଦେଖୁନ୍, ଖାଇବାର୍ ଲାଗି ମାଗୁଛି, ଖାଇ ନାଇଁ ପାରବା, ବାପାକୁ ବି ଦୁଃଖ ଲାଗୁଛି। ତାପରେ ଆଗକେ ଯାଉଛୁ, ଦେଖିଲେ ବହୁତ ଭିଡ଼ ଭାଡ଼ ହେଇଛି, ମେଲା ବହୁତ ଭିଡ଼ ଚାଲିଛି। ତାପରେ ସେ ଆଗକେ ଗଲା ବେଲେ ଗୋଟେ ରେହେଟି ଦୁଲି ଅଛି, ଆମେ ବି ସମ୍ବଲପୁର ବୋଲୁଛୁ, ଝୁଲା ଲାଗିଛି, ଝୁଲା, ବହୁତ ବଡ଼ ଝୁଲା। ତାପରେ ଭିଡ଼ ଭାଡ଼ରେ ତାର ବାପା ଧରିଛି, ତାର ଆଙ୍ଗୁଠି ଧରିଛି, ତା ହାତେ ଧରିଛି। ପିଲା ଆଗକେ ଆଗକେ ଯାଉଛେ, ମୁଁ ବସିମି ବୋଲି ବାପା ପଛେ ପଛେ ଯାଉଛନ୍ ଧରିକିରି। ତାପରେ ଭିଡ଼ ଭାଡ଼ରେ କେତେବେଳେ ହାତ ଛୁଟିଗଲାନ, ଜାଣି ନି ପାରବା ତାର ପୁଅ। ତାର ବାପା ବି ଜାଣି ପାରବା, ପୁଅ ବି ଜାଣି ପାରବା। ବାପା ପୁଅ ବୋଲଛି, ମୋର୍ ବାପା ମୋର୍ ସାଙ୍ଗେ ଅଛନ୍ ବୋଲିକି ଭାବୁଛି।
ଆଉ ତାପରେ ଦେଖୁଛି ମେଲା ଲାଗିଛି, ଆଗକେ ଏମିତି ହଉଛି। ତାପରେ ଭାବୁଛି, ମୁଁ ମେଲା ବସିବି, ମେଲା ବସିବି, ବାବା ଝୁଲା ବସମି ବୋଲିକି ସେ ଭାବୁଛି। ତାପରେ ଦେଖୁଛି ବୋଲେ, ବାପା ମୁଁ ଝୁଲା ବସମି, ଝୁଲା ବସମି ବୋଲି ବାପା ବୋଲୁଛେ ବୋଲିକି ବାପା ନେନ, ହାତ ଛାଡ଼ି ଯାଇଛି। ବାପା କେନ୍ ଆଡ଼େ ବୋଲେ ବାପା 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 ବୋଲି କାନ୍ଦୁଛି ସେ, ବହୁତ କାନ୍ଦୁଛି। ବାପା ହାତ ଛାଡ଼ି ଯାଇଛି, କିନ୍ତୁ ବାପା କାନ୍ଦୁଛି। ବାପା ମାନେ ବାପା ବି ଖୋଜୁଛନ୍ କି ପିଲା କେହିଁ ଗଲା ବୋଲିକିରି। ବହୁତ ହିସାବରେ ଖୋଜି, ବହୁତ ଭିଡ଼ ଅଛି, ଭିଡ଼ ଭାଡ଼ ଚାଲିଛି। ପିଲା ଆଗକେ ବହୁତ ଆଗକେ ପଲେଇ ଗଲାନ ବାପାଠୁ ବହୁତ ଛାଡ଼ିକିରି। ତାପରେ ସେଟା ଯେ ଭଲେଣ୍ଟିୟର ମାନେ ଥିସନ୍, କେନ୍ ଲୋକମାନେ ଥିସନ୍, ଭଲେଣ୍ଟିୟର ଥିସନ୍ ଯାତ୍ରା ଥି। ତାପରେ ସେମାନେ କହୁଛନ୍, ବାବୁ କାଁ ହେଲା, କାଁ ହେଲା? ବାପା ବାପା ବୋଲୁଛି ସେ ବାପା, ଖାଲି ବାପା ବାପା ବାପା। ତାପରେ ସେମାନେ କହୁଛନ୍, ଚକୋଲେଟ୍ ଖାଇବୁ? ନାଇଁ ବାପା। ଅମକା ଖାଇବୁ? ନାଇଁ ବାପା। ସେଇଟା ଦେଖିବୁ, ମେଲା ଦେଖିବୁ, ଫଟୋ ଘିଚମା? ନାଇଁ ନାଇଁ, ବାପା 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 ବାପା। ଖାଲି ବାପାର ଆବଶ୍ୟକ ରହିଛି। ସେ ଯାହା ଯେ ବାପାକେ ମାଗୁଥିଲା, ସେ ସମସ୍ତ ବିଷୟ ସେମାନେ ଦେବାର୍ ଲାଗି କହୁଛନ୍, କିନ୍ତୁ ସେ ବାପା ଦରକାର ତାହାକି। ସେହିପରି ଭାବରେ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଦୁନିଆରେ ସମସ୍ତଙ୍କ ପାଖରେ ଏସୁ ଆରାମରେ ରହୁଛନ୍ତି। ଗାଡ଼ି ଅଛି, ବଙ୍ଗଳା ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ସମସ୍ତ ବିଷୟ ଅଛି, ଜ୍ଞାନ ଅଛି, ସମସ୍ତ ବିଷୟ ଅଛି, ବଡ଼ ବଡ଼ ଡକ୍ଟର, ବଡ଼ ବଡ଼ ସମସ୍ତ ବିଷୟ ହେଇଛନ୍ତି। କିନ୍ତୁ ଗୋଟିଏ ବିଷୟ କମି ରହିଅଛି, ଗୋଟିଏ ବିଷୟ ଉଣା ରହିଅଛି, ତାହା ହେଉଛି ବାପା, ତାହା ହେଉଛି ବାପା, ବାବା। Hallelujah, hallelujah, praise the Lord. ଜଗତରେ ସେହିପରି ଭାବରେ ବାପାଙ୍କର ଅଭାବ ରହିଛି ଅନେକଙ୍କର। ସେ ବାପାଙ୍କର ଆବଶ୍ୟକ ରହିଛି ସମସ୍ତଙ୍କର। ଜଗତର ସମସ୍ତଙ୍କୁ ବାପାଙ୍କର ଆବଶ୍ୟକ ରହିଛି। ବାପା ବିନା ପରିତ୍ରାଣ କେହି ପାଇପାରିବେ ନାହିଁ। ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯେତେବେଳେ ଲୋକମାନଙ୍କର ଶକ୍ତି ଯେତେବେଳେ କମିଯାଏ, ବୁଢ଼ାବୁଢ଼ୀ ହେଇଯାଆନ୍ତି, ସେହି ସମୟରେ ଡାକ୍ତର ମଧ୍ୟ ହାତ ଯୋଡ଼ି ଦେଇଥାଏ। କାଣା କହିଲା ଡାକ୍ତର? କାଣା କହିଲା? ଉପରକୁ ଦେଖିଲେ, ଉପରବାଲା, ଉପରବାଲା ଯାହା କର, ମୁଁ ଆଉ କିଛି କରିପାରିବି ନାହିଁ। ଉପରବାଲା କିଏ? ପରମେଶ୍ୱର, ସ୍ୱର୍ଗସ୍ଥ ସ୍ୱର୍ଗର ପରମେଶ୍ୱରଙ୍କ ଠାରେ ସମସ୍ତଙ୍କର ଭରସା। କିନ୍ତୁ ସେମାନେ ଜାଣିନାହାନ୍ତି ସେଇ ପରମେଶ୍ୱର, ସତ୍ୟ ପରମେଶ୍ୱର କିଏ ଅଟନ୍ତି। ତେଣୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେମାନେ ଜାଣିଥିବା ସକାଶୁ ଆମେ ଗୋଟେ ଗୋଟିଏ ବହୁତ ଭାଗ୍ୟବାନ ଲୋକ ଅଟୁ। ପ୍ରଭୁଙ୍କୁ ଜାଣିଲୁ, ପ୍ରଭୁଙ୍କୁ ଚିହ୍ନିଲୁ, ପ୍ରଭୁଙ୍କ ଠାରେ ଆମେ ଦର୍ପ କରୁଅଛୁ ଯେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଅଛୁ। ପ୍ରଭୁ ଏ ଛୋଟ ଚିନ୍ତାଧାରା ଉପରେ ଆଶୀର୍ବାଦ କରୁ।